ନମସ୍କାର, ଶୁଭ ସନ୍ଧ୍ୟା। ଜନମଞ୍ଚର ମହାବିତର୍କ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଆମେ ରଖିଛୁ ଅପପୁଷ୍ଟି ଚ୍ୟାଲେଞ୍ଜ। 21st ସେଞ୍ଚୁରୀରେ ଅପପୁଷ୍ଟି ଏକ ବଡ଼ ଆହ୍ୱାନ ବା ବଡ଼ ଚ୍ୟାଲେଞ୍ଜ। ୟାକୁ କେମିତି ମୁକାବିଲା କରାଯାଇପାରିବ, କାହିଁକି ଅପପୁଷ୍ଟିର ଶିକାର ହେଉଛନ୍ତି ଲୋକେ, ଏ ବାବଦରେ ଆମେ ଦୀର୍ଘ ଏକ ଘଣ୍ଟା ଧରି ବିତର୍କ କରିବା। କିନ୍ତୁ ଆସନ୍ତୁ ଦେଖିଦେବା ରିପୋର୍ଟ, ତାପରେ ଏ ରିପୋର୍ଟ ପରେ ହିଁ ଆଲୋଚନାକୁ ଆଗକୁ ବଢ଼ାଇବା ତମାମ ଅତିଥିଙ୍କ ସହିତ।
କୁପୋଷଣ ଯୋଗୁଁ ଭାରତରେ 68% ଶିଶୁଙ୍କର ମୃତ୍ୟୁ ଘଟୁଛି। ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ଏକ ରିପୋର୍ଟରୁ ଏହା ଜଣାପଡ଼ିଛି। ଏବେ ବି ଏହା ଦେଶ ପାଇଁ ସବୁଠାରୁ ବଡ଼ ସମସ୍ୟା ହୋଇ ରହିଛି। ତେବେ 1990ରୁ 2017 ମଧ୍ୟରେ ଦେଶରେ କୁପୋଷଣ ଯୋଗୁଁ ଶିଶୁ ମୃତ୍ୟୁହାର 2/3 କମିଛି। ତଥାପି ଏହା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ତଥ୍ୟ ଅନୁସାରେ ରାଜସ୍ଥାନ, ଉତ୍ତରପ୍ରଦେଶ, ବିହାର, ଆସାମରେ ସ୍ଥିତି ଗମ୍ଭୀର ରହିଛି। ଏହା ସହିତ ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା, ନାଗାଲାଣ୍ଡ ଏବଂ ତ୍ରିପୁରାରେ ଶିଶୁଙ୍କ ମଧ୍ୟରେ କୁପୋଷଣ ସଂଖ୍ୟା ମଧ୍ୟ ଅଧିକ ରହିଛି। କୁପୋଷଣ ଯୋଗୁଁ ଭାରତରେ ରୋଗର ପ୍ରାଦୁର୍ଭାବ ଅଧିକ ରହୁଛି। ଆମ ଦେଶରେ ପ୍ରତିବର୍ଷ 14 ଲକ୍ଷ ଶିଶୁଙ୍କର ମୃତ୍ୟୁ ଘଟିଥାଏ। ତେବେ ଏହା ମଧ୍ୟରୁ 7 ଲକ୍ଷରୁ ଅଧିକ ଶିଶୁଙ୍କ ମୃତ୍ୟୁ କେବଳ କୁପୋଷଣ ଯୋଗୁଁ ହିଁ ହୋଇଥାଏ। ଆଇସିଏମ୍ଆର୍ର ରିପୋର୍ଟରେ କୁହାଯାଇଛି ଯେ ଦେଶରେ 39% ଶିଶୁଙ୍କର ଶାରୀରିକ ଏବଂ ମାନସିକ ବିକାଶ ସ୍ତର କମ୍ ରହିଛି। ଏ ମଧ୍ୟରୁ ସବୁଠୁ ଆଗରେ ରହିଛି ଉତ୍ତରପ୍ରଦେଶ। ଏଠାରେ ଏହି ହାର 49% ରହିଛି। ସେପଟେ ଦେଶର 33% ଶିଶୁଙ୍କ ଓଜନ କମ୍ ରହିଛି। ଝାଡ଼ଖଣ୍ଡରେ ଏହା ସର୍ବାଧିକ ରହିଛି। ଝାଡ଼ଖଣ୍ଡରେ 42% ଶିଶୁଙ୍କ ଓଜନ କମ୍ ରହିଛି। ଦେଶର 60% ଶିଶୁ ରକ୍ତହୀନତାର ଶିକାର ହୋଇଛନ୍ତି। ସେପଟେ ଦେଶର 54% ମହିଳା ରକ୍ତହୀନତାର ଶିକାର ହୋଇଛନ୍ତି। ଦେଶର ପ୍ରାୟ ପ୍ରତିଟି ରାଜ୍ୟରେ କୁପୋଷଣ ଜନିତ ସମସ୍ୟା ରହିଛି। ଏ ସମ୍ପର୍କରେ ନୀତି ଆୟୋଗର ସଦସ୍ୟ ପ୍ରଫେସର ବିନୋଦ କେ ପାଲ କହିଛନ୍ତି ଯେ ସେପ୍ଟେମ୍ବର ମାସକୁ ପୋଷଣ ମାସ ଭାବେ ପାଳନ କରାଯାଏ, ଆଉ ପ୍ରତିଟି ପରିବାର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସରକାରଙ୍କ ପକ୍ଷରୁ ପ୍ରୟାସ କରାଯାଇଥାଏ। ଏବେ କେନ୍ଦ୍ର ସରକାର ଏହାର ମୁକାବିଲା ପାଇଁ ବ୍ୟାପକ ଯୋଜନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।
କେନ୍ଦ୍ର ସରକାର, ରାଜ୍ୟ ସରକାର, ଏନଜିଓ ସମସ୍ତେ ଲାଗିଛନ୍ତି ଏ ଅପପୁଷ୍ଟିକୁ କେମିତି ମୁକାବିଲା କରାଯାଇପାରିବ, ଏହାକୁ କେମିତି ଦୂର କରାଯାଇପାରିବ। କିନ୍ତୁ ତା ସତ୍ତ୍ୱେ ଅପପୁଷ୍ଟି 21st ସେଞ୍ଚୁରୀରେ ଏକ ବଡ଼ ଚ୍ୟାଲେଞ୍ଜ ଭାବରେ ଉଭା ହେଇଛି। ୟାର କାରଣ ଖୋଜିବା, ପ୍ରତିକାର କ'ଣ, କାହିଁକି ଏମିତି ସମସ୍ୟାକୁ ଆମେ ସାମ୍ନା କରୁଛେ, ଏ ବାବଦରେ ତମାମ ଅତିଥିଙ୍କର ମୁଁ ପରିଚୟ ପ୍ରଦାନ କରିବାକୁ ଚାହିଁବି। ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଆମ ସହିତ ରାଜକିଶୋର ମିଶ୍ର, ସାମାଜିକ କର୍ମୀ, ଆମ ସହିତ ଉପସ୍ଥିତ ରହିଛନ୍ତି ସୌରଭ ଭଟ୍ଟାଚାର୍ଯ୍ୟ, ନ୍ୟୁଟ୍ରିସନ୍ ସ୍ପେଶାଲିଷ୍ଟ, ୟୁନିସେଫ୍। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଏବଂ ଜଗଦାନନ୍ଦ, ସାମାଜିକ କର୍ମୀ, ଏବଂ ଡାକ୍ତର ସୁନୀଲ କୁମାର ଅଗ୍ରୱାଲ, ଯିଏକି ବିଭାଗୀୟ ମୁଖ୍ୟ, ଶିଶୁ ରୋଗ ବିଶେଷଜ୍ଞ, ଏମକେସିଜିରୁ ମଧ୍ୟ ଆମ ସହିତ ବ୍ରହ୍ମପୁରରୁ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଜଗଦାନନ୍ଦ, ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ 21st ସେଞ୍ଚୁରୀରେ ବର୍ତ୍ତମାନ ସମୟର ଆମର ସବୁଠାରୁ ବଡ଼ ଆହ୍ୱାନ ହେଉଛି ଆମେ ଅପପୁଷ୍ଟିକୁ କେମିତି ମୁକାବିଲା କରିବା। ଏବଂ ଅପପୁଷ୍ଟି ହେଉଛି ଏଭଳି ଏକ ଶବ୍ଦ ଯାହା ଆମ ପାଇଁ ଏକ ଯେତିକି ଚିନ୍ତାଜନକ, ତାଠୁ ଅଧିକ ଦୁର୍ଭାଗ୍ୟଜନକ ଏବଂ ଲଜ୍ଜାଜନକ ଯେ ଏକବିଂଶ ଶତାବ୍ଦୀରେ ମଧ୍ୟ ଆମେ ଅପପୁଷ୍ଟି କଥା ଚିନ୍ତା କରୁଛେ ଏବଂ ଅପପୁଷ୍ଟିକୁ କେମିତି ମୁକାବିଲା କରିପାରିବା ତାକୁ ନେଇ ଡିବେଟ୍ କରିବାକୁ ପଡ଼ୁଛି ଆମକୁ।
ନାଇଁ, ଏବେ ତ ଏଇ ଯେଉଁ ସମସ୍ୟାଟା ଏତେ ଗମ୍ଭୀର ସମସ୍ୟା, ଏ ସମସ୍ୟା ବହୁତ ଦିନ ହେଲାଣି ଆରମ୍ଭ ହେଲାଣି ଏବଂ ଏ ସମସ୍ୟା ଯଦି ବିଶ୍ୱର ଏବେ କ୍ଷୁଧା ଇଣ୍ଡେକ୍ସ ବାହାରିଛି, ଆମ ଦେଶ 117ଟା ଦେଶରେ 102ରେ ନମ୍ବରରେ ଅଛୁ, ଆମେ ତଳେ ଅଛୁ ଏକଦମ। ପାଖାପାଖି ଦେଶଠୁ ବି ଆମେ ତଳକୁ ଅଛୁ। ଏଇ ସମସ୍ୟାଟା ଏକଦମ ଅତି ଗମ୍ଭୀର ସମସ୍ୟା। ଏବଂ ଆମ ରାଜ୍ୟକୁ ଯଦି ଆମେ ଦେଖିବା, ବର୍ତ୍ତମାନ ରାଜ୍ୟର ଯାହା ସମସ୍ୟା ମୁଁ ଦେଖୁଛି, ଯଦିଓ ଜାତୀୟ ସ୍ତରର ଯାହା ସବୁ ରହିଛି ବ୍ୟବସ୍ଥା, ଯେତିକି ପରସେଣ୍ଟେଜରେ ସବୁ ରହିଛି, ରାଜ୍ୟ ସ୍ତରରେ ପାଖାପାଖି ଆମେ କେଉଁଠି ନା କେଉଁଠି ଟିକେ ପହଞ୍ଚିଲାଣୁ, କେତେଗୁଡ଼ା ଦିଗରେ ପହଞ୍ଚି ପାରିନୁ। କିନ୍ତୁ ରାଜ୍ୟ ଭିତରର ଯଦି ଅବସ୍ଥା ଦେଖିବା ଆମେ, 4-5ଟା ଜିଲ୍ଲାକୁ ଛାଡ଼ିଦେଲେ ଆଉ ବାକି ସବୁଯାକ ଜିଲ୍ଲା ଏବଂ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ସବୁ ଏତେ ଭୟଙ୍କର ଅବସ୍ଥାରେ ଅଛନ୍ତି, ତାକୁ ନ କହିବା ବି ଭଲ।
ସାର୍, ଆପଣ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା କାହିଁକି କହୁଛନ୍ତି, ପଛୁଆ ଅଞ୍ଚଳ କଥା କାହିଁକି କହୁଛନ୍ତି? ଏଇ ନିକଟରେ ତ ଆମେ ଯାଜପୁରରେ ନଗଡ଼ା ପାଇଲେ, ଯେଉଁଠି 19 ଜଣ ଶିଶୁଙ୍କର ଅପପୁଷ୍ଟିରେ ହିଁ ମୃତ୍ୟୁ ଘଟିଲା। ଇଏ ତ ସବୁଠୁ ବଡ଼ ଚିନ୍ତାଜନକ। ଆମେ କହୁଛେ ଯେ ଉପକୂଳବର୍ତ୍ତୀ ଜିଲ୍ଲା ଖୁବ୍ ଡେଭଲପ୍।
ନାଇଁ, ମୁଁ କହିବି ଯାଜପୁର ଜିଲ୍ଲା ତ ସଙ୍ଗୀନ ଅବସ୍ଥାରେ ଅଛି, କିନ୍ତୁ ଆମ ରାଜ୍ୟର ଯେଉଁ ସ୍ଥିତିକି ଜାତୀୟ ସ୍ତରରେ ପାଖାପାଖି କରିବାରେ ସାହାଯ୍ୟ କରୁଛନ୍ତି ଉପକୂଳର କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ ଏବଂ ପାର୍ଟଲି ଢେଙ୍କାନାଳ, ପାର୍ଟଲି ଗଞ୍ଜାମ, ଆଉ ବାକି ଯାହା ଜିଲ୍ଲା ରହିଲେ ସବୁ ରେଡ୍ ଲାଇଟ୍ ରହିଲେ। ତେଣୁ ଆମେ ବେଳେବେଳେ କହୁଛୁ, କହୁ କହୁ କହିଦେଉଛୁ ଯେ ଆମ ରାଜ୍ୟ ବର୍ତ୍ତମାନ ଜାତୀୟ ସ୍ତରର ଯେଉଁ ସମସ୍ୟା ଅଛି ତାରି ବା ଜାତୀୟ ସ୍ତରର ଯେଉଁ ହିସାବ କିତାବ ଅଛି ତା ପାଖାପାଖି ଆମେ ପହଞ୍ଚିଗଲାଣୁ, ଯଦିଓ ଆଗରୁ ବହୁତ ତଳେ ଥିଲୁ। କିନ୍ତୁ ରାଜ୍ୟ ଭିତରର ଏସବୁ ଜିଲ୍ଲାକୁ ଯଦି ଦେଖିବା, ତାକୁ ଯେତେବେଳେ ନିଆଯିବ ଡିସାଗ୍ରିଗେଟେଡ୍ ଡାଟା, ସୋ ମୁଁ ସବୁବେଳେ କହେ the devil is in the details actually. ଯେତେବେଳେ ତାକୁ ଦେଖାଯିବ ସେ ସମସ୍ୟାଟାକୁ ମାନେ ଅତି ସାଂଘାତିକ ସମସ୍ୟା, ଏବଂ ଏ ସମସ୍ୟା ଆଜିର ସମସ୍ୟା ନୁହଁ, ବହୁତ ଦିନର ସମସ୍ୟା। କିନ୍ତୁ ସମସ୍ୟାକୁ ଯେଉଁ ମାନିବାର କଥା ଏବଂ ସମସ୍ୟାକୁ ମାନିବା ସାଙ୍ଗରେ ତାକୁ ମାନିକିରି ତା ପାଇଁ ଯେଉଁ କାର୍ଯ୍ୟକ୍ରମର ଖସଡ଼ାଟା କରିବା, ମୁଁ ଭାବୁଛି ଖସଡ଼ା କାର୍ଯ୍ୟ।
ସ୍ୱୀକାର କଲେ ହିଁ, ହଁ। ଶ୍ରୀଯୁକ୍ତ ରାଜକିଶୋର ମିଶ୍ର, ଆପଣ ତ ଗ୍ରାଉଣ୍ଡ ରିଆଲିଟିକୁ ଭଲ ଭାବରେ ବୁଝିଛନ୍ତି। ଆପଣ ଏମିତି ଅନେକ ନଗଡ଼ା ଅଛନ୍ତି, ନଗଡ଼ା ଦେଖିଛନ୍ତି ଏବଂ ଏଇ କଥାକୁ ମଧ୍ୟ ଆପଣ ବାର ବାର ଡିବେଟ୍ରେ କୁହନ୍ତି ଯେ ଭବାନୀ ବାବୁ, ଯାଜପୁରରେ ତ ଆପଣ ନଗଡ଼ା ପାଇଗଲେ, ଏମିତି ରାଜ୍ୟ ସାରା ଯଦି ବୁଲିବେ ଏମିତି ଶହ ଶହ ନଗଡ଼ା ଅଛି, ଏମିତି ଶହ ଶହ ପିଲା ଅପପୁଷ୍ଟିର ଶିକାର ହେଉଛନ୍ତି, ଯେଉଁଠିକି ନା ସରକାର ପହଞ୍ଚି ପାରୁଛନ୍ତି ନା ବେସରକାରୀ ଅନୁଷ୍ଠାନ ପହଞ୍ଚି ପାରୁଛନ୍ତି, କାଁ ଭାଁ କେମିତି ଗଣମାଧ୍ୟମ ପହଞ୍ଚି ପାରୁଛି।
ଦେଖନ୍ତୁ, ଏଠି ମୁଁ ଆରମ୍ଭ କରିବି ଯେ ଏଠିରେ କୌଣସି ଦ୍ୱିମତ ନାହିଁ ବା କେହି ଅସ୍ୱୀକାର କରୁନାହାନ୍ତି ଆଜିକା ଦିନରେ ଯେ ଓଡ଼ିଶାରେ ପ୍ରାୟ ସରକାର ନିଜେ ମାନୁଛନ୍ତି ଯେ 4500 ପାଖାପାଖି ଗାଁ ବା ସାହି ଅଛି ଯେଉଁଥିରେ ସରକାର ପହଞ୍ଚି ପାରୁନାହାନ୍ତି। ସରକାରର ଅର୍ଥ ମୁଁ କହୁଛି ସରକାରୀ ସୁବିଧା ସୁଯୋଗ, ସରକାରୀ ବିଧି ବ୍ୟବସ୍ଥା ସେଠି ପହଞ୍ଚି ପାରିନି, ରାସ୍ତାଘାଟ ମଧ୍ୟ ସେଠିକି ଯିବା ପାଇଁ ନାହିଁ।
ଏବେ ଆପଣ ଆଶାବାଦୀ ଅଛନ୍ତି ନା ନାଇଁ ଯେ ମୋ ସରକାର?
ସେଠି ନାଇଁ, ସମସ୍ୟାଟା ହେଲା, ଜଗଦାନନ୍ଦ ସାର୍ କହୁଥିଲେ ଯେ ସମସ୍ୟାଟା ଗମ୍ଭୀର। ମୁଁ କିନ୍ତୁ ଭାବେ ଯେ ଯେତେବେଳେ ଆମେ ନ୍ୟୁଟ୍ରିସନ୍ କଥା କହୁଛୁ ବା ପୁଷ୍ଟିର କଥା କହୁଛୁ, ଏଇଟା ଗୋଟେ ଜଟିଳ ସମସ୍ୟା। ଏଇଟା ଖାଲି ଖାଦ୍ୟ ଜନିତ ସମସ୍ୟା ନୁହଁ, ଏଥିରେ ବହୁତ ଜିନିଷ ଜଡ଼ିତ ହେଇକିରି ଅଛି। ଯେମିତି ପ୍ରାପ୍ତ ବୟସ୍କରେ ଆପଣ ଯଦି ଝିଅକୁ ବାହା କଲେନି, ଛୋଟ ବୟସରେ ବାହା ହେଇଗଲା, ଯଦି ଜନ୍ମ ସମୟରେ ଓଜନ କମିଗଲା, ଯଦି ପରିବେଶ ପରିମଳ ଦୂଷିତ ଅଛି, ଆପଣ ଭଲ ଖାଆନ୍ତୁ, ପାଣି ଯଦି ଖରାପ ପିଉଛନ୍ତି ତାହେଲେ ଆପଣ ଅପପୁଷ୍ଟିର ଶିକାର ହେଇଯିବେ। ତେଣୁ ଯଦି ଆମେ ଦେଖିବା କାରଣ ଅପପୁଷ୍ଟିର ଲିଷ୍ଟଟା ବହୁତ ଲମ୍ବା, କିନ୍ତୁ ଦୁର୍ଭାଗ୍ୟ ଜିନିଷ ହେଉଛି ଏଇଆ ଯେ ଆମର ନଗଡ଼ା ହେଲା ପରେ ବି ଉଭୟ ସରକାର ଏବଂ ବେସରକାରୀ ସଂଗଠନ ଆମେ 6ଟା ଅନ୍ଧକୁ ଗୋଟେ ଘରେ ରଖିଦେଇକିରି ହାତୀକୁ ପଶେଇ ଦେଉଛୁ, କହୁଛୁ ହାତୀକୁ ଆପଣ ଡିଫାଇନ୍ କରନ୍ତୁ। ମୁଁ ଯାହା ଟଚ୍ କଲି, ଦେଖିଲି, ମୁଁ ସେଇ ହିସାବରେ ମୁଁ ପୁଷ୍ଟିକୁ ମୋ ହିସାବରେ ମୁଁ ବ୍ୟାଖ୍ୟା କରିବା ପାଇଁ ଚାହୁଁଛି ଏବଂ ତାର ସମାଧାନର ଦିଗଟା ବାହାର କରିବା ପାଇଁ ଚାହୁଁଛି। ମୋର ମାନେ ପଏଣ୍ଟଟା ଏଠି ହେଲା, ଆମର ଏଠି ପ୍ରୟାସ ବହୁତ ହେଇଛି, ନୀତିରେ କୌଣସି ମାନେ ଅଭାବ ନାହିଁ। ଆପଣ ଦେଖନ୍ତୁ, ଓଡ଼ିଶା ଆଜିକା ଦିନରେ 5ଟି ଅଣ୍ଡା ପ୍ରତ୍ୟେକ ଶିଶୁଙ୍କୁ ଆଙ୍ଗନବାଡ଼ିରେ ଦେଉଛି, ଏଇଟା ଅନ୍ୟ କୌଣସି ପଡ଼ୋଶୀ ରାଜ୍ୟରେ ନାହିଁ। ମମତା ସ୍କିମ୍ରେ 5000 ଟଙ୍କା ଦେଉଛି। ତା ବାହାରେ ବି ଆପଣଙ୍କ ଯଦି ଦେଖିବେ, ଆମର ପ୍ରତ୍ୟେକ 2ଟା ମା ଭଉଣୀ ଯେଉଁମାନେ ଅଛନ୍ତି ଓଡ଼ିଶାରେ, ଯେତେ ମହିଳା ଅଛନ୍ତି ସେଥିରୁ 2 ଜଣଙ୍କରୁ ଜଣେ ହେଉଛନ୍ତି ରକ୍ତହୀନତାର ଶିକାର ଅଛନ୍ତି। 30 ଭାଗ, 3 ଜଣଙ୍କରୁ ଜଣେ ଅଛନ୍ତି ଯିଏକି ତାଙ୍କ ବୟସ ଅନୁଯାୟୀ ଏବଂ ଉଚ୍ଚତା ଅନୁଯାୟୀ ତାଙ୍କର ଓଜନ ଠିକ୍ ନାହିଁ। ଏ ସମସ୍ୟା ଏବେ ବି ଅଛି। ତେଣୁ ମାନେ ପଏଣ୍ଟ ହେଲା ଯେ କୋଅର୍ଡିନେଟେଡ୍ ଏଫର୍ଟ, ଯେଉଁଟା ମାନେ ସାମଗ୍ରିକ ଆମର ପ୍ରୟାସ ହେବା କଥା, ଆମେ ସବୁବେଳେ ପିସ୍ ମିଲ୍ରେ ଯାଉଛୁ।
ଅର୍ଥାତ୍ କୋଉଠି ନା ହଁ, ରାଇଟ୍, ହଁ,
କିଏ କହୁଛି ନାଇଁ ନଗଡ଼ା ହେଇଗଲା, ତାଙ୍କୁ ଏନ୍ଆରସି କୁ ପଠେଇ ଦିଅ, କିଏ କହିଲା ଆଙ୍ଗନବାଡ଼ି କରିଦିଅ, କିଏ କହିଲା ରାସ୍ତା କରିଦିଅ, କିନ୍ତୁ ଗୋଟେ କୋଅର୍ଡିନେଟେଡ୍ ଏଫର୍ଟ ବା ଗୋଟେ ସାମଗ୍ରିକ ଦେଖନ୍ତୁ ଉଭୟ ମୁଁ ମାନେ ବେସରକାରୀ ସଂଗଠନରେ କାମ କରେ, ସରକାର ସହିତ ମଧ୍ୟ ବହୁତ ସମୟରେ କାମ କରିବାର ସୁଯୋଗ ମିଳେ।
କୋଉଠି କୋଉଠି ସମନ୍ୱୟର ଅଭାବ ରହୁଛି ବୋଲି ଆପଣ ଭାବୁଛନ୍ତି, କୋଉ ସ୍ତରରେ?
ଉଭୟ କ୍ଷେତ୍ରରେ, ସେଟା ବେସରକାରୀ ସଂଗଠନ କ୍ଷେତ୍ର କୁହନ୍ତୁ,
କିନ୍ତୁ ସାର୍, ଆପଣ ତ ନିଜେ ବି କହୁଛନ୍ତି ଯେ ନୀତି, ଯୋଜନା, ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକାରୀ ଯୋଜନା ୟାର ଅଭାବ ନାହିଁ, ତାହେଲେ ଅଭାବ କୋଉଠି ରହୁଛି? କାହିଁକି ଆମେ ଅପପୁଷ୍ଟି ଭଳିଆ ଗୋଟେ ସମସ୍ୟାକୁ ଦୂର କରିପାରୁନି?
ଆମ ଭିତରେ କୋଅର୍ଡିନେସନ ନାହିଁ।
ହଁ,
ଆମେ ଯେତେବେଳେ ସମସ୍ୟାଟା ହେଉଛି ଜଣେ ଆଉ ଜଣକୁ ଦୋଷ ଦେଉଛି, ଯେତେବେଳେ ସମସ୍ୟାରୁ ଆମେ ବାହାରି ଯାଉଛେ ଆମେ ଉଭୟ ଉଭୟଙ୍କୁ ଡାଉଟ୍ କରୁଛେ ଯେ ୟା ସହିତ ଆମେ ମିଶିକିରି କେମିତି କାମ କରିବୁ।
ଓକେ,
ସେ ସତ କଥାଟା କହିଦେଲେ। ଏବେ ଟ୍ରାନ୍ସପରେନ୍ସି 5T ବହୁତ ଚର୍ଚ୍ଚା ହେଉଛି, କିନ୍ତୁ ଆପଣ ସତ କଥା କାଲି ସକାଳୁ ଆପଣ ମିଡ଼ିଆରେ କହିଦିଅନ୍ତୁ, ଆପଣ ରାଜ୍ୟର ଶତ୍ରୁ ହେଇଯିବେ।
ହଁ,
ତେଣୁ ଏଇ ଯେଉଁ ପରସ୍ପର ବିରୋଧୀ କାର୍ଯ୍ୟକଳାପ ରହୁଛି ନର୍ମାଲ ସମୟରେ, ଯେତେବେଳେ ଆପଣଙ୍କର ଆବଶ୍ୟକତା ଅଛି ସେତେବେଳେ ଆମେ ମିଶିକି ଚାଲୁଛେ, କିନ୍ତୁ ୟା ପାଇଁ ଗୋଟେ କନସର୍ଟେଡ୍ ଆଉ କୋଅର୍ଡିନେଟେଡ୍ ଏଫର୍ଟ ଦରକାର ଉଭୟ ସରକାର ଏବଂ ବେସରକାରୀ ସ୍ତରରେ।
ଦୋଷାରୋପ ଭିତରେ। ଓକେ ଓକେ, ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଇଏ ହେଉଛି ସବୁଠୁ ବିଡ଼ମ୍ବନା। ଯେତେବେଳେ ଆମେ ଚନ୍ଦ୍ରାୟନ 2ର କଥା କହୁଛେ, ଯେତେବେଳେ ଆମେ 5 ଟ୍ରିଲିୟନ ଇକୋନୋମିର କଥା କହୁଛେ, ସେତେବେଳେ ଅପପୁଷ୍ଟି ଭଳିଆ ଗୋଟେ ରୋଗକୁ ନେଇକରି, ଗୋଟେ ସମସ୍ୟାକୁ ନେଇକରି ଆମକୁ ଏଭଳି ଏକ ଡିବେଟ୍ର ଆୟୋଜନ ବି କରିବାକୁ ପଡ଼ୁଛି, ଯାହା ଯେତିକି ଦୁର୍ଭାଗ୍ୟଜନକ, ତାଠାରୁ ଆହୁରି ଚିନ୍ତାଜନକ ଏବଂ ତାଠାରୁ ଆମ ପାଇଁ ଆହୁରି ଲଜ୍ଜାଜନକ।
ନିଶ୍ଚିତ ଭାବରେ, କାହିଁକିନା ଆମେ ଯେତେବେଳେ ମଙ୍ଗଳ ଗ୍ରହରେ ସମଗ୍ର ପୃଥିବୀର ପ୍ରଥମ ରାଷ୍ଟ୍ର ଭାବରେ ସେଠି ପହଞ୍ଚି ପାରିଛନ୍ତି ବା ସେ ମିଶନ ଆମର ସଫଳ ହୋଇପାରିଛି, ସେତେବେଳେ ଆମେ ଅପପୁଷ୍ଟି ସମ୍ପର୍କରେ ଏଠି ବିତର୍କ କରୁଛନ୍ତି। ୟାଠୁ ଭଳି ପରିତାପର ବିଷୟ ଆଉ ଲଜ୍ଜାଜନକ ବିଷୟ ଆଉ କିଛି ନଥାଇପାରେ। କିନ୍ତୁ ମୁଁ ଖାଲି କହିବା ପାଇଁ ଚାହେଁ, ଆପଣ ତ ଶୁଣିଲେ ପୂର୍ବତଃ ମୋର ଦୁଇ ଜଣ ବକ୍ତା ଭିନ୍ନ ଭିନ୍ନ ଦୃଷ୍ଟିକୋଣରୁ କହିଲେ। ମୁଁ କହିବା ପାଇଁ ଚାହେଁ ଜଣେ ପତ୍ରକାର ହିସାବରେ ଯେ ସରକାର ଯେ ଏଇ ଅପପୁଷ୍ଟି ବା କୁପୋଷଣକୁ ଦୂର କରିବା ପାଇଁ ଚେଷ୍ଟା କରିନାହାନ୍ତି, ସେ କଥା ମୁଁ କହିବା ପାଇଁ ଚାହେଁନି। ଯାହା କାର୍ଯ୍ୟକ୍ରମ ସବୁ ଗ୍ରହଣ କରାଯାଇଛି, ଆମ ଗୋଟେ ୱେଲଫେୟାର ଷ୍ଟେଟ୍ ବା ଜନମଙ୍ଗଳ ରାଷ୍ଟ୍ରରେ ଯେଉଁ କଲ୍ୟାଣମୂଳକ କାର୍ଯ୍ୟକ୍ରମ ବା ବିକାଶମୂଳକ କାର୍ଯ୍ୟକ୍ରମ ଯାହା ସବୁ ବା ପଦକ୍ଷେପ ନିଆଯାଉଛି, ତାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଅତ୍ୟନ୍ତ ମହତ୍, କିନ୍ତୁ ତାର କାର୍ଯ୍ୟକାରିତା ବା ତାର କାର୍ଯ୍ୟାନ୍ୱୟନରେ ଅସୁବିଧା ରହୁଛି, ଯେଉଁଥିପାଇଁ କି ତାର ସୁଫଳ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ପ୍ରତ୍ୟେକ ଯୋଜନା ବା କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଅତ୍ୟନ୍ତ ମହତ୍ଵ। ସେଭଳି ଭାବରେ ଏହି ଅପପୁଷ୍ଟିକୁ ଦୂର କରିବା ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଛି, ମମତା ଯୋଜନାଠୁ ଆରମ୍ଭ କରିକି ସବୁ ବିଭିନ୍ନ କେନ୍ଦ୍ର ସରକାରଙ୍କର ବାଳ ସୁରକ୍ଷା ଯୋଜନା ପର୍ଯ୍ୟନ୍ତ।
ଯେମିତି ଶ୍ରୀଯୁକ୍ତ ରାଜକିଶୋର ମିଶ୍ର ମଧ୍ୟ କହୁଥିଲେ ଯେ ସରକାର କାମ କରୁଛନ୍ତି, ବେସରକାରୀ ଅନୁଷ୍ଠାନ ମାନେ କାମ କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ କୋଅର୍ଡିନେସନର ଅଭାବ। ଅର୍ଥାତ୍ ସରକାର ଯେତେବେଳେ ନଗଡ଼ା କଥା ଆସିଲା ସାମ୍ନାକୁ, 19 ଜଣ ଶିଶୁ ଅପପୁଷ୍ଟିର ଶିକାର ହୋଇକି ପ୍ରାଣ ହରାଇଲେ, ସେତେବେଳେ ସରକାର ଟାସ୍କ ଫୋର୍ସ ଗଠନ କରିବା କଥା ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ଚିନ୍ତା କରିଦେଲେ ଏବଂ ଟାସ୍କ ଫୋର୍ସ ଗଠନ କରି ସରକାର ହୁଏତ ପ୍ରସଙ୍ଗକୁ ଦବାଇ ଦେବା ପାଇଁ ଚେଷ୍ଟା କରିପାରନ୍ତି। କିନ୍ତୁ ଇଏ ଏକ ଲମ୍ବା ସମୟ ଧରି ଚାଲିଥିବା ଯୋଉ କଥା ଶ୍ରୀଯୁକ୍ତ ଜଗଦାନନ୍ଦ କହୁଛନ୍ତି ଯେ ଇଏ ନଗଡ଼ା ଆଜିର ସମସ୍ୟା ନୁହେଁ, ୟା ପୂର୍ବରୁ ହୁଏତ ନଗଡ଼ାକୁ କେହି ଆବିଷ୍କାର କରିନଥିଲେ, ସେଇଥିପାଇଁ ନଗଡ଼ା ସାମ୍ନାକୁ ଆସୁନଥିଲା। ଇଏ ଦୀର୍ଘ ଦିନର ସମସ୍ୟା, ଅପପୁଷ୍ଟିକୁ ଆମେ ବହୁତ ଦିନ ହେଲା ସାମ୍ନା କରୁଛେ।
ଖୁବ୍ ଚମତ୍କାର ପ୍ରଶ୍ନ ଭବାନୀ। ମୁଁ କହିବା ପାଇଁ ଚାହେଁ, ଇଏ ଅତ୍ୟନ୍ତ ତିକ୍ତ ହେଲେ ବି ଆକୁ ସ୍ୱୀକାର କରିବାକୁ ପଡ଼ିବ।
ସ୍ୱୀକାର କରିବାକୁ
ବିଭିନ୍ନ କାରଣରୁ ମୁଁ ଓଡ଼ିଶାରେ ରାଜନୈତିକ ଦଳ, ଗଣସଂଗଠନ ବା ବେସରକାରୀ ସଂଗଠନ, ଗଣମାଧ୍ୟମ ଅତ୍ୟନ୍ତ ଦୁର୍ବଳ ସ୍ଥିତିରେ ରହିଛନ୍ତି। ମୁଁ କହୁନାହିଁ ଯେ ଗଣମାଧ୍ୟମ ତା ଭୂମିକା ପାଳନ କରୁନି କି ଗଣସଂଗଠନ କରୁନାହାନ୍ତି ବୋଲି, କିନ୍ତୁ ଯେଭଳି ଭାବରେ କରିବା କଥା, ଯେଭଳି ଭାବରେ ଆମର ଯେଉଁ ସାମାଜିକ ସମସ୍ୟା ରହିଛି, ଅର୍ଥନୈତିକ ସମସ୍ୟା ରହିଛି, ଆପଣଙ୍କୁ ଖାଲି ଗୋଟିଏ ଛୋଟିଆ ନଜିର ଦେବା ପାଇଁ ଚାହେଁ। ଯନ୍ତର ମନ୍ତରରେ ଆମେ ଦେଖିଲେ 2014 ପୂର୍ବରୁ କିଭଳି ଭାବରେ ଆନ୍ନା ହଜାରେ ସେଠି କିଭଳି ସମଗ୍ର ଦେଶକୁ ଆନ୍ଦୋଳିତ କରିଦେଲେ। ଓଡ଼ିଶାରେ କୌଣସି ଗଣସଂଗଠନ ନାହିଁ ବା ବେସରକାରୀ ସଂଗଠନ ନାହିଁ କି ଜନମତ ଆପଣଙ୍କ ପ୍ରଚୁର ପରିମାଣରେ ସରକାରଙ୍କ ବିଫଳତା ବା ପ୍ରଶାସନିକ ବିଫଳତା ଜନିତ ଅସନ୍ତୋଷ ଘନୀଭୂତ ହେଉଛି ଲୋକଙ୍କ ଭିତରେ। କିନ୍ତୁ ତାକୁ ଆଗେଇ ନେବା ପାଇଁ ଯେଭଳି ଭାବରେ ଦିଲ୍ଲୀରେ ଦେଖିଲେ ଆପ୍ ଆସିଗଲା, ଗୋଟେ ଅଣ ରାଜନୈତିକ ସଂଗଠନ। ମୁଁ ଭାବୁଛି ଏ ସମୟ ଉପନୀତ ହେଇଗଲାଣି, ଆଉ ରାଜନୈତିକ ଦଳଗୁଡ଼ିକ ଉପରେ ବା ଗଣସଂଗଠନ ଉପରେ ଲୋକଙ୍କର ଆଉ ଭରସା ନାହିଁ। ସମ୍ପୂର୍ଣ୍ଣ ଭାବରେ ଅଣରାଜନୈତିକ ସଂଗଠନ ଆସିବାକୁ ପଡ଼ିବ ଏସବୁ କାର୍ଯ୍ୟ ନିର୍ବାହ କରିବା।
ଶ୍ରୀଯୁକ୍ତ ଭଟ୍ଟାଚାର୍ଯ୍ୟ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହିଁବି ଯେ ସ୍ଥିତି କାହିଁ ଏତେ ଗମ୍ଭୀର, ସ୍ଥିତି କାହିଁକି ଏତେ ଚିନ୍ତାଜନକ ଏବଂ ଏହି ପ୍ରସଙ୍ଗରେ ଆମକୁ କାହିଁକି ଆଜି ଆଲୋଚନା କରିବାକୁ ପଡ଼ୁଛି? ଏ ସ୍ଥିତି ତ ବଡ଼ ଦୁର୍ଭାଗ୍ୟଜନକ।
ଆପଣ ଯେଉଁଟା କହିଲେ ଠିକ୍ କହିଲେ ଏବଂ ପୂର୍ବତନ ବକ୍ତାମାନେ ବି କହୁଥିଲେ, ପୋଷଣ और ଖାଦ୍ୟ ଭିତରେ ଯେଉଁଟା ଜଗଦାନନ୍ଦ ସାର୍ କହୁଥିଲେ କି ଯେଉଁ ହଙ୍ଗର ରିପୋର୍ଟ ଯେଉଁଟା ବାହାରିଛି, ଇଣ୍ଡିଆ ହାଜ୍ କମ୍ ଡାଉନ୍। ତ ବେସିକାଲି ପୋଷଣ ଆଉ ଖାଦ୍ୟ ଭିତରେ ଗୋଟେ ଡିଫରେନ୍ସିଏସନ୍ କରିବାଟା ନିହାତି ଦରକାର। ପୋଷଣ ହେଲା ଖାଦ୍ୟ ଭିତରେ ଯେଉଁ ଅଂଶଟା ଆମ ଶରୀରରେ କାମ ପାଇଁ, ଆମ ଶରୀର ବିଭିନ୍ନ କାର୍ଯ୍ୟ କରିବା ପାଇଁ ଯେଉଁଟା ଦରକାର ହୁଏ, ସେଟା ହେଲା ପୋଷଣ। ସଠିକ୍ ଖାଦ୍ୟ ନ ଖାଇଲେ ଆପଣ ଶରୀରରେ ସଠିକ୍ ପୋଷଣ ଆସିବନି। ଏନ୍ ତାର ଯେଉଁ ଇଲ୍ ଏଫେକ୍ଟସ୍ ଥାଏ, ସେଇଟା ବିଭିନ୍ନ ଭାବରେ ଆପଣ ଦେଖିପାରିବେ। ଯେମିତି ଆମେ କହୁଛୁ ଗେଡ଼ାପନ ବା ଷ୍ଟଣ୍ଟିଂ, ଯେଉଁଟା ବୟସ ଅନୁପାତେ ଉଚ୍ଚତା କମ୍ ହେବା, ବା ୱେଷ୍ଟିଂ, ଯେଉଁଟା ରାଜକିଶୋର ମହୋଦୟ କହୁଥିଲେ, ଏନ୍ଆର୍ସିକୁ ପଠାଇବା, ମାନେ ଯେଉଁ ଅତିଶୟ ଦୁର୍ବଳ ଛୁଆମାନେ ବା ତାର ବୟସ ଅନୁପାତେ ତାର ଓଜନ ଠିକ୍ ଭାବରେ ବୃଦ୍ଧି ନ ପାଇବା, ଏଇ ବିଭିନ୍ନ ପ୍ରକାରରେ ତାର ମାନେ ମ୍ୟାନିଫେଷ୍ଟେସନ ହୁଏ।
କମିଯିବ।
ଆନିମିଆ ଯେଉଁ ଆଇରନ୍ ଅଭାବରେ ହୁଏ। ଦେଖନ୍ତୁ, କୋଅର୍ଡିନେସନ ବା ଯେଉଁ ସର୍ଭିସ ଡେଲିଭରି କଥାଟା ଆମେ କହୁଛୁ, ଡେଫିନେଟଲି ଯେଉଁ ଫ୍ରଣ୍ଟଲାଇନ୍ ଫଙ୍କସନାରିଜ ଅଛନ୍ତି, ଯେଉଁମାନେ ସେବା ଦିଅନ୍ତି, ସେମାନଙ୍କର ଗୋଟେ ପ୍ରମୁଖ ଦାୟିତ୍ୱ ଅଛି। ତାର ସହିତ ଗୋଟେ ପଏଣ୍ଟ ଆମେ ପ୍ରୋବାବଲି ଏଇଠି ମୁଁ କହିବାକୁ ଚାହିଁବି, ସେଟା ହେଲା ବ୍ୟବହାର ପରିବର୍ତ୍ତନ। କାହିଁକି ଆଇରନ୍ ଫଲିକ୍ ଏସିଡ୍, ଯେଉଁଟା ଆନିମିଆକୁ ରୋକଥାମ କରିବା ପାଇଁ ବର୍ତ୍ତମାନ ଭାରତବର୍ଷରେ ଆଇରନ୍ ଫଲିକ୍ ଏସିଡ୍ ବା ଆଇଏଫ୍ଏ ଟ୍ୟାବଲେଟ୍ ଦିଆହେଉଛି। ଆମେ ବହୁତ ଜାଗାରେ ଦେଖିଛୁ କି ମା ମାନଙ୍କ ଭିତରେ ଏଇ ଆଇଏଫ୍ଏଟାକୁ ଖାଇବାର ଗୋଟେ ବିଭିନ୍ନ ପ୍ରକାରର ଗୋଟେ ଭୟ ଥାଏ। ଯେମିତି ଆଇଏଫ୍ଏ ଖାଇଲେ ଯେଉଁଟା ରକ୍ତ ଶରୀରର ରକ୍ତ ବଢ଼ାଇବାର କାମ କରିବା କଥା, ସେମାନେ ଭାବନ୍ତି କି ଯେଉଁ ଗର୍ଭବତୀ ମା ମାନେ ଅଛନ୍ତି, ସେ ଆଇଏଫ୍ଏ ଖାଇଲେ ପେଟ ଭିତରେ ଛୁଆଟା ବଡ଼ ହେଇଯିବ, ସେଥିପାଇଁ ସେ ଆଇଏଫ୍ଏ ଖାଇବେନି। ନ ଖାଇଲେ ତାର ଅସୁବିଧା କ'ଣ ହେବ? ତାର ଅସୁବିଧା ହେବ ତାର ଆନିମିଆର ଯେଉଁ ଲେଭେଲ୍ସ ଅଛି, ଯେଉଁଟା ପାଇଁ ବର୍ତ୍ତମାନ ବହୁତ ଚିନ୍ତାଜନକ କି ଆମର କମିছে ଓଡ଼ିଶାରେ, ଓଡ଼ିଶା ଏବଂ ଆସାମ ଏ ଦୁଇଟା ରାଜ୍ୟରେ ଆନିମିଆର।
ସାର୍, ମୁଁ ଟିକେ ଆପଣଙ୍କ ସହିତ ଡିଫର କରୁଛି ଏଥିରେ ଯେ ଆପଣ କହୁଛନ୍ତି ଯେ ପ୍ରପର ଡାଏଟ୍, ବାଲାନ୍ସ ଡାଏଟ୍, ସନ୍ତୁଳିତ ଖାଦ୍ୟ ଖାଇବା ଦରକାର। ଯେଉଁଠି ସାର୍ ଆମ୍ବ ଟାକୁଆ ଖାଇକି ଲୋକ ଏବେ ବି ବଞ୍ଚୁଛନ୍ତି, ଯେଉଁଠି ମାଣ୍ଡିଆ ଯାଉ ଖାଇକି ଲୋକ ବଞ୍ଚୁଛନ୍ତି, ସେଠି ଆପଣ ଯେଉଁଠି ଡାଏଟ୍ ମିଳୁନାହିଁ, ସେଠି ସାର୍ ଆପଣ ବାଲାନ୍ସ ଡାଏଟ୍ କଥା କହୁଛନ୍ତି। ସାର୍, ଇଏ ହେଉଛି ଏକ ଚିନ୍ତାଜନକ ବିଷୟ ମଧ୍ୟ।
No, sorry.
ଆପଣ ଗ୍ରାଉଣ୍ଡ ରିଆଲିଟିକୁ ଭଲ ଭାବରେ ବୁଝିଛନ୍ତି ସାର୍।
ମୁଁ ଭଲ ଭାବରେ ବୁଝିଛି। ଯୋଉଟା ମୁଁ କହିବାକୁ ଚାହୁଁଛି ସେଟା ହେଲା not balance diet, locally available। କାହିଁକି ଆମର ଟ୍ରାଇବାଲ ଏରିଆଜ ନେଇକି ବର୍ତ୍ତମାନ କଥାବାର୍ତ୍ତା ହେଲା। ଟ୍ରାଇବାଲ ଏରିଆଜ ମାଣ୍ଡିଆ ଯାଉ ଯୋଉଟା ଖାଉଥିଲେ, that is extremely nutritionally rich। ସେଇ ଜାଗାରେ ଆପଣ ଆମେ ଯାଇକି କହୁଛୁ, ନାଇଁ ନାଇଁ, don't eat that, ସେଇଟା ଖାଆନ୍ତି ନାଇଁ, you eat apples, ସେଉ ଖାଆନ୍ତୁ, ଯୋଉଟାର କଷ୍ଟ ବର୍ତ୍ତମାନ probably has reached the sky। ତାର ସହିତ ବିଭିନ୍ନ ପ୍ରକାରର ପଲସେସ୍ ବା ଡାଲି, ଓଡ଼ିଶା is state ଯୋଉଠିକି ବିଭିନ୍ନ ପ୍ରକାରର ଡାଲି ମିଳୁଛେ। ସେଇ ସବୁ ନ ଖାଇକି ଆମେ ଜନସାଧାରଣଙ୍କୁ କହୁଛୁ, you buy all the cost।
ଅର୍ଥାତ୍ ଆପଣ ଏହା କହିବାକୁ ଚାହାନ୍ତି ଯେ ଆମେ ଏପର୍ଯ୍ୟନ୍ତ ମଧ୍ୟ ସଚେତନତା ଠିକ୍ ଭାବରେ ସୃଷ୍ଟି କରିପାରୁନେ?
ସଚେତନତା ଠିକ ଭାବରେ ସୃଷ୍ଟି ହେଇନି। ଜନଗଣ ଭିତରେ ବହୁତ କିଛି ଭ୍ରାନ୍ତ ଧାରଣା ଅଛି, ଯୋଉଟା ଉପରେ କାମ କରିବା ନିହାତି ଦରକାର। ସର୍ଭିସ ଡେଲିଭରି ଆଣ୍ଡ ଡିମାଣ୍ଡ, ଏଇ ଦୁଇଟା
ଗୋଟେ ବଡ଼ ବ୍ୟବଧାନ ରହିଯାଉଛି।
ହଁ।
ରାଇଟ୍। ଶ୍ରୀଯୁକ୍ତ ଅଗ୍ରୱାଲ ଆମ ସହିତ ଅଛନ୍ତି। ଡକ୍ଟର ଅଗ୍ରୱାଲ, ଆପଣଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଡକ୍ଟର ଅଗ୍ରୱାଲ, ବର୍ତ୍ତମାନ ସମୟରେ ମୁଁ ସେଇ ପ୍ରଶ୍ନକୁ ପୁଣି ଥରେ ଦୋହରାଇବାକୁ ଚାହୁଁଛି ଯେ ଏଇ ଅପପୁଷ୍ଟିର ଶିକାର କାହିଁକି ହେଉଛନ୍ତି ଲୋକେ ଏବଂ ଏହାର ପ୍ରମୁଖ କାରଣ କ'ଣ ଏବଂ ଏହାକୁ କେମିତି ମୁକାବିଲା ବା ଏହାର ପ୍ରତିକାର କ'ଣ କେମିତି କରାଯାଇପାରିବ? ଇଏ କେତେ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ ସାର୍?
ଆଜ୍ଞା ଭବାନୀ ବାବୁ, ଦେଖନ୍ତୁ, ଏଇ ଯେଉଁ କଥା ଆପଣ ପ୍ରଶ୍ନ ପଚାରିଲେ ଯେ ଆଜିକା ଦିନରେ ମାଲ ନ୍ୟୁଟ୍ରିସନ୍ ଅର ଅପପୋଷଣ ଯେଉଁଟାକୁ ଆମେ କହୁଛେ, ସେଇଟା is a big ଚ୍ୟାଲେଞ୍ଜ। ଆଜିକା ଡେଟ୍ରେ ଆମେ ଯଦି ମାଲ ନ୍ୟୁଟ୍ରିସନ୍ କହିବା, ଗୋଟେ ଏଣ୍ଡରେ ହେଲା ଅଣ୍ଡର ନ୍ୟୁଟ୍ରିସନ୍, ଆଉ ଗୋଟେ ଏଣ୍ଡରେ ହେଲା over nutrition. Both are known as malnutrition. ତ ଆଜି ଆମେରିକା କୁହନ୍ତୁ, ୟୁକେ କୁହନ୍ତୁ, ଅଷ୍ଟ୍ରେଲିଆ କୁହନ୍ତୁ, ବଡ଼ ବଡ଼ ଯେଉଁ ଡେଭଲପଡ କଣ୍ଟ୍ରି ଅଛି, ତାଙ୍କର ଆଉ ଅପପୋଷଣ ଆଉ ମାଲ ନ୍ୟୁଟ୍ରିସନ୍ ନାହିଁ। ତାଙ୍କର ବର୍ତ୍ତମାନ ହେଡେକ୍ ଆଣ୍ଡ ଏପିଡେମିକ୍ ହେଲା ଓଭର ନ୍ୟୁଟ୍ରିସନ୍। କିନ୍ତୁ ଭାରତବର୍ଷ ଯିଏକି ଡେଭଲପିଂ ୱାର୍ଲଡ, ଯିଏକି ଡେଭଲପ୍ କରୁଛି, ଆପଣ ଦେଖିବେ ଏତେ ବଡ଼ ଭାରତବର୍ଷରେ ଯାହାର ଜନସଂଖ୍ୟା ମାନେ ଆମେ କହିବା 130 କୋଟିକି ପହଞ୍ଚିଲାଣି, ତା ଭିତରେ ଯେତିକି ଅପପୋଷଣ ଆଉ ମାଲନ୍ୟୁଟ୍ରିସନ୍ ପିଲା ଅଛନ୍ତି, ତାଙ୍କ ସଂଖ୍ୟା ହେଲା ପୃଥିବୀରେ ମାଲନ୍ୟୁଟ୍ରିସନ୍ ଛୁଆର 1/3, ଏକ ତୃତୀୟାଂଶ ଆମ ଭିତରେ ଅଛନ୍ତି। ଯଦି ମୁଁ କହିବି ଗୋଟେ ଶିଶୁ ଡାକ୍ତର ହିସାବରେ, ଆମ ମେଡ଼ିକାଲ କଲେଜକୁ କିମ୍ବା ଯେକୌଣସି ମେଡ଼ିକାଲ କଲେଜକୁ, ମେଡ଼ିକାଲକୁ ଯେଉଁ ଶିଶୁମାନେ ଆସିକି ମୃତ୍ୟୁବରଣ କରୁଛନ୍ତି, ଟପମୋଷ୍ଟ ହେଲା ନିମୋନିଆ, ତାପରେ ହେଲା ଆପଣଙ୍କ ଡାଇରିଆ, ତାପରେ ହେଲା ଆପଣଙ୍କ ମ୍ୟାଲେରିଆ, ତାପରେ ହେଲା ମିଜିଲ୍ସ। ଏଇ ଯେଉଁ ଚାରିଟା ରୋଗରେ ଯାଆନ୍ତି, କିନ୍ତୁ the major killer in all of them is malnutrition. କାହିଁକି ମାଲନ୍ୟୁଟ୍ରିସନ୍ ହେଉଛି ଆମେ ଜାଣି ରଖିବା କଥା। ମାଲନ୍ୟୁଟ୍ରିସନ୍ର ମେନ୍ କାରଣ ହେଲା ଲାକ୍ ଅଫ୍ ନ୍ୟୁଟ୍ରିସନ୍। ଯେମିତି ଆପଣ ନଗଡ଼ା କୁହନ୍ତୁ କିମ୍ବା ଆପଣ ଯେଉଁ ମାନେ ଟାକୁଆ ଖାଇକି ମରିଲେ ପିଲାମାନେ ସେଇଟା କୁହନ୍ତୁ, କିମ୍ବା ମୁଜାଫରପୁରରେ ସବୁଯାକ ମାଲନ୍ୟୁଟ୍ରିସନ୍ ପିଲା ଆସିକି ଆପଣଙ୍କର ଏନସେଫାଲାଇଟିସ୍ରେ ମଲେ ତାଙ୍କ କଥା କୁହନ୍ତୁ, ଯେଉଁଠି ବି କୁହନ୍ତୁ, ସେଥିରେ ଲାକ୍ ଅଫ୍ ନ୍ୟୁଟ୍ରିସନ୍। ଲୋକମାନେ ପେଟ ଭର୍ତ୍ତି କରିବା ପାଇଁ ଖାଦ୍ୟ ଖାଉଛନ୍ତି, କିନ୍ତୁ ପ୍ରପର ଖାଦ୍ୟ ଖାଉନାହାନ୍ତି। What do mean by proper ଖାଦ୍ୟ? ମାନେ ଗୋଟେ ଯେଉଁଥିରେ ଆପଣଙ୍କର ଶକ୍ତି ପାଇଁ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ ଆଉ ଫ୍ୟାଟ୍ ସବୁଯାକ ସନ୍ତୁଳିତ ହେଇକି ଥିବ, ସେଇଟା ପାଉନାହାନ୍ତି। ଗୋଟିଏ ଲାଇନ୍ ଆମ ଲୋକମାନେ ଭାବନ୍ତି ଯେ ପେଟ ପୁରିଗଲା ମାନେ ନ୍ୟୁଟ୍ରିସିୟସ୍ ଖାନା, ତା ମାନେ full stomach is not equal to full nutrition. ଆମ ସୋସାଇଟିରେ ଫୁଲ୍ ନ୍ୟୁଟ୍ରିସନ୍ର ଯେଉଁ ମାନେ ଜିନିଷଟା ଅଛି, ସେଇଟା ପ୍ରତ୍ୟେକଙ୍କ ମନରେ ଆପଣମାନେ IEC activity, information education and education ଅନୁସାରେ ଆମେ ଲୋକଙ୍କ ପାଖରେ ପହଞ୍ଚେଇବା ଯେ ପ୍ରପର ଖାଦ୍ୟ ଦିଅ। ଏଇ ଜାଗାରେ କ'ଣ ହେଉଛି? ଇଲିଟରାସି। ଆପଣଙ୍କର ଲୋକମାନେ ଜାଣିନାହାନ୍ତି ଯେ ଏଇଟା ଖାଇବା ଉଚିତ, ତେଣୁ ଯାହା ମିଳୁଛି ସେମାନେ ଖାଉଛନ୍ତି। ଓଭର କ୍ରାଉଡ଼ିଂ, ଏବେ ବି ଆପଣ ରୁରାଲ ଏରିଆରେ ଯିବେ, ତାଙ୍କର ମାନେ ଛୁଆ ଜନ୍ମ ବନ୍ଦ କରିବାର କିଛି ପଦ୍ଧତି ନାହିଁ। ଗୋଟେ ଗୋଟେ ପ୍ୟାରେଣ୍ଟଙ୍କର 7ଟା, 8ଟା, 9ଟା ପିଲା ଅଛନ୍ତି। ଓଭର କ୍ରାଉଡ଼ିଂ ହେଲେ ଆପଣ କେମିତି ପ୍ରପର ନ୍ୟୁଟ୍ରିସନ୍ କିମ୍ବା ପ୍ରପର କେୟାର?
ଡକ୍ଟର ଅଗ୍ରୱାଲ, ଏ କଥା ଆପଣ ହୁଏତ କହୁଛନ୍ତି ବୋଧହୁଏ ଯେ ଅଶିକ୍ଷା ଏବଂ ଗରିବୀ ଇଏ ଏକ ପ୍ରମୁଖ କାରଣ, ଯାହାଫଳରେ କି ଲୋକେ ସଚେତନ ହେଉନାହାନ୍ତି। ୟାକୁ ନେଇକି ଆମେ ଆଗକୁ ବିତର୍କ ବଢ଼ାଇବା ଯେ ଯେଉଁ କଥା ଶ୍ରୀଯୁକ୍ତ ରାଜକିଶୋର ମିଶ୍ର ମଧ୍ୟ କହୁଥିଲେ ଯେ ସରକାରଙ୍କର ଅନେକ ନୀତି ରହିଛି, କିନ୍ତୁ ଗତି ବୋଧେ ଠିକ୍ ରହୁନାହିଁ, ଠିକ୍ ବାଟରେ ଆମେ ଯାଇପାରୁନେ, ଯାହାଫଳରେ ଆମେ ଅପପୁଷ୍ଟିକୁ ଏପର୍ଯ୍ୟନ୍ତ ସଠିକ୍ ଭାବରେ ମୁକାବିଲା କରିପାରୁନେ, ଯାହାକୁ ନେଇକରି ଆମକୁ ଆଜି ଆଲୋଚନା ବି କରିବାକୁ ପଡ଼ୁଛି ଯେ ଅପପୁଷ୍ଟି ଏକ ବଡ଼ ସମସ୍ୟା ଏବଂ ଏହାକୁ ଆମେ କେମିତି ମୁକାବିଲା କରିବା। ତ ଯେଉଁଠି ବଡ଼ ଚ୍ୟାଲେଞ୍ଜ ହେଉଛି ସରକାରଙ୍କ ଆଗରେ ଯେ ଆମେ ଜୀବିକା ଦେଇପାରୁନେ, ଏବେ ଜୀବନ ନେବାକୁ ବସୁଛେ, ଇଏ ହେଉଛି ବଡ଼ ବିଡ଼ମ୍ବନାର ବିଷୟ ଏବଂ ଖାସ କରି ସ୍ଥିତି ବହୁତ ଚିନ୍ତାଜନକ, ଯେଉଁ କଥା ଶ୍ରୀଯୁକ୍ତ ଜଗଦାନନ୍ଦ ମଧ୍ୟ କହୁଛନ୍ତି। ସାର୍, ୟାକୁ କେମିତି ମୁକାବିଲା କରାଯାଇପାରିବ ଏବଂ ଦେଶର ଭବିଷ୍ୟତ ବର୍ତ୍ତମାନକୁ ନେଇକରି ଆମେ ବର୍ତ୍ତମାନ ଗୋଟେ ଆଲୋଚନା କରୁଛେ ଯେ ଦେଶର ଭବିଷ୍ୟତ ବର୍ତ୍ତମାନ ବଡ଼ ସମସ୍ୟାରେ।
ଏଇଟା ଭବାନୀ, ବର୍ତ୍ତମାନ କଥା ହେଉଛି ଯେଉଁ ଦର୍ଶକମାନେ ବି ୟାକୁ ଦେଖୁଥିବେ, ଅପପୁଷ୍ଟିର ଯେଉଁ ଶିକାର ଯେଉଁ ପିଲାମାନେ ହୁଅନ୍ତି, ତାର କାରଣ କ'ଣ? ଗୋଟେ ବଡ଼ କାରଣ ହେଉଛି ମା ଜନ୍ମ କଲା ପୂର୍ବରୁ ଯଦି ପୌଷ୍ଟିକର ଖାଦ୍ୟ ନ ଖାଇଲା ଏବଂ ନିଜର ସନ୍ତୁଳିତ ଖାଦ୍ୟ ଯାହା ଖାଇଲେ ପିଲାକୁ ସେଇଟା ପିଲା ପାଇଁ ଆଉ ମା ପାଇଁ ଖାଇବା ଦରକାର, ସେଇଟା ଯଦି ନ ଖାଇଲା ତେବେ ମା ବି ରକ୍ତହୀନତାର ଶିକାର ହେବ, ଅପପୁଷ୍ଟିର ଶିକାର ହେବ ଏବଂ ସେଇଟା ପିଲାଙ୍କ ଆଡ଼କୁ ଚାଲିଯିବ। ଏବଂ ପିଲା ଜନ୍ମ ହେଲା ପରେ ଯେଉଁଟା ରାଜକିଶୋର କହୁଥିଲେ, ପିଲାଟି ଜନ୍ମ ହେଇଛି, ତାର ଉଚ୍ଚତା ଯାହା ହେବା କଥା ହେଇପାରେନି, ଓଜନ ଯାହା ହେବା କଥା ଉଚ୍ଚତା ଅନୁସାରେ ତାହା ହେଇପାରୁନି, ପିଲା ଯାହା ତାର ଯାହା ଏଇ ଯେଉଁ ଓଜନ ଆଉ ଉଚ୍ଚତାକୁ ଦେଖିକିରି ତାକୁ ଯାହା ଆଗକୁ ବଢ଼ିବା କଥା ସେ ବି ବଢ଼ିପାରୁନି। ଏଇ ଯେଉଁ ତିନି ଚାରିଟା ଜିନିଷ, ସେଥିରେ କ'ଣ ହେବ ଯଦି ହେଇଗଲା ଶିକାର? ଏବଂ ଏଇଟା ପ୍ରଥମ 1000 ଦିନ ଭିତରେ ଯଦି ପିଲା ଅପପୁଷ୍ଟିର ଶିକାର ହେଇଗଲା, ସେ ପିଲା ଅଳସୁଆ ହେବ ଜୀବନ ଯାକ। ଜୀବନ ଯାକ ସେ ଅଳସୁଆ ହେଇକି ରହିବ, ଜୀବନ ଯାକ ନିର୍ବୋଧିଆ ହେଇକି ରହିବ, ତାର ବୁଦ୍ଧି ଯେତିକି ବିକଶିତ ହେବା କଥା ହେଇପାରିବନି।
ବିକାଶ ହେବା କଥା।
ତାପରେ ତୃତୀୟରେ ୟାର ପ୍ରଭାବ କ'ଣ ପଡ଼ିବ? କାମଚୋର ହେଇଯିବ, କାମ କରିବାକୁ ସବୁବେଳେ ଡରିବ, କମ୍ କାମ କରିବି କେମିତି ମୋ ଜୀବନରେ, ସବୁବେଳେ ଯେଉଁ ଅଳସୁଆର ଆଉ ଗୋଟେ ଦିଗକୁ ଚାଲିଯିବ। ତେଣୁ ଏଇ ଯେଉଁ ଯାହା ଆମେ ଆଜି ଆଲୋଚନା କରୁଛେ, ଏଇଟା ଗୋଟେ ନୂଆ ପିଢ଼ି, ଆଗକୁ ଯେଉଁ ପିଢ଼ି ବାହାରିବେ ଓଡ଼ିଶାରେ, ଭାରତରେ ଯେଉଁ ପିଢ଼ି ବାହାରିବେ, ଅପପୁଷ୍ଟିର ଶିକାର ପିଢ଼ି, ଗୋଟେ ଅଳସୁଆ ପିଢ଼ି, ଗୋଟେ କାମଚୋର ପିଢ଼ି, ଗୋଟେ ନିର୍ବୋଧ ପିଢ଼ି, ସେ ମାନେ କିଛି କରିପାରିବେନି ଚାହିଁଲେ ବି। ତେଣୁ ଏଇ ଯେଉଁ ଭୟଙ୍କର ଗୋଟେ ଅବସ୍ଥା ସୃଷ୍ଟି ହେଇଯାଉଛି ଏବଂ ମା ମାନେ ଯେମିତି ଜନ୍ମ କଲା ପୂର୍ବରୁ ଯାହା ଖାଇବା କଥା, ପିଲା ଜନ୍ମ ହେଲା ପରେ ବି ଖାଇବା କଥା। କିନ୍ତୁ ଆଜି ଆମର ଗୋଟେ ବଡ଼ ଟାବୁ ଅଛି, ମାଟେ କ'ଣ ସମସ୍ତେ ଘରେ ଖାଇସାରିଲା ପରେ ସେ ଯାହା ବଳିଥିବ ଖାଇବ, ସେ ଯାହା ବି ହଉ। ଏବେ ବି ଯଦି ଅଣ୍ଡା ଯୋଉଟା କହିଲେ ପାଞ୍ଚ ପାଞ୍ଚଟା ଅଣ୍ଡା ମିଳୁଛି, ମା ପାଇଁ ବି ଅଣ୍ଡା ମିଳୁଛି, ଅଣ୍ଡା ଏକାବେଳେ ଯେତେବେଳେ ମିଳିଯାଉଛି ଘରେ ଭୋଜି ହେଇଯାଉଛି ସେଦିନ, ମା ଯାହା ପାଇଁ ସେ ଅଣ୍ଡା ଆସିଛି ସେ ଖାଇବାକୁ ନାଇଁ ପାଉନି। ତେଣୁ ଏଇ ଯୋଉ ଜିନିଷ ଗୁଡ଼ାକ, ଏଗୁଡ଼ାକ ଯଦି ସମସ୍ତେ ପାରିବାରିକ ସ୍ତରରେ ଯଦି ସଚେତନତା ଆସିବନି, ଆମେ ଯଦି ଭାବିବାନି ଯେ ଏଇଟା ଗୋଟେ ସାଂଘାତିକ ସମସ୍ୟା ଆମେ ସୃଷ୍ଟି କରୁଛେ।
ଓକେ, ଶ୍ରୀଯୁକ୍ତ ଭଟ୍ଟାଚାର୍ଯ୍ୟ, ଇଏ ଯେଉଁ କଥା ଶ୍ରୀଯୁକ୍ତ ଜଗଦାନନ୍ଦ କହୁଛନ୍ତି ଯେ ଅଶିକ୍ଷା, ସଚେତନତାର ଅଭାବ, ଇଏ ଏକ ପ୍ରମୁଖ କାରଣ ବୋଲି ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ମୁଁ ଦୁଇଟା ଦେଶର ଏକ୍ସପିରିଏନ୍ସ ସେୟାର କରିବା ପାଇଁ ଚାହିଁବି। ଗୋଟେ ହେଲା ବ୍ରାଜିଲ, ଗୋଟେ ହେଲା କମ୍ବୋଡିଆ। ଏଇ ଦୁଇ ଜଣଙ୍କର ଆଟଲିଷ୍ଟ ବ୍ରାଜିଲଙ୍କର ଯେଉଁ ଗ୍ରସ୍ ଡେଭଲପମେଣ୍ଟ ଜିଡିପି ଯୋଉଟା କହେ, ସେଟା ଭାରତବର୍ଷର ଇକ୍ୱାଲ ଆଣ୍ଡ ତାର ଯୋଉ literacy levels is also equal. ଏବଂ ଏମିତି କୋଉଠି ବି ଏଟା ଗୋଟେ ଏକ୍ସଟ୍ରାପୋଲେସନ କରିକି ଦେଖାଯାଇଛି କି the level of malnutrition is not necessarily related or ମାନେ ସେଟା ସହିତ କିଛି ଡାଇରେକ୍ଟ କୋରିଲେସନ ନାହିଁ to the income. So it is not about the poverty. ମୁଁ ଏଟା କହିବି କି ପଭର୍ଟି ବା ଇନକମ୍ ପଭର୍ଟି ଖାସ କରିକି ଯୋଉଟା ଆମେ କହୁଛୁ, that is not a major predictor of malnutrition or undernutrition. Main ଜିନିଷ ହେଲା କମ୍ୟୁନିଟି ଭିତରେ ସେଇ ଯୋଉ ମେଜର ନଲେଜଟା ରହିବା କଥା, ସେଇ ଯୋଉ ଜିନିଷଟା ଜାଣିବାର କଥା, କେମିତି ଭାବରେ ଭଲ ପୋଷଣ ଖାଇବେ, ସେଇ ଜିନିଷଟାର ଅଭାବ।
ସାର୍, ଜଣେଇବ କିଏ?
ଜଣାଇବା କଥା ପ୍ରଧାନତଃ ଯୋଉ କାରଣ ଯେ ଯେଉଁମାନେ ଜଣାଇବାର କଥା ସେମାନେ ହେଲା ଆମର ଫ୍ରଣ୍ଟଲାଇନ୍ ୱାର୍କର ଯେଉଁମାନେ ଅଛନ୍ତି, ଆମର ଆଇସିଡିଏସ୍ରେ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ସ୍ୱାସ୍ଥ୍ୟ ଦପ୍ତରରେ ଆଶା କର୍ମୀ, ଆଶା ଦିଦି ଅଛନ୍ତି, ଏଏନ୍ଏମ୍ ଅଛନ୍ତି। ଏମାନଙ୍କର ଗୋଟେ ପ୍ରମୁଖ ଦାୟିତ୍ୱ ହେଲା କମ୍ୟୁନିଟି ସହିତ ବିଭିନ୍ନ ଭାବରେ ସେମାନେ ୱାନ୍ ଟୁ ୱାନ୍ କମ୍ୟୁନିକେସନ, ଯୋଉଟାକୁ ଆମେ ଇଣ୍ଟରପର୍ସନାଲ କମ୍ୟୁନିକେସନ ଆମେ କହୁଛୁ, ସେଇଟାକୁ ଭଲ ଭାବରେ କେମିତି ଭାବରେ କରିବାକୁ ପଡ଼ିବ।
ଓକେ ସାର୍, କମ୍ୟୁନିକେସନ ଠିକ୍ ଭାବରେ ହେଇପାରୁନି ଯେହେତୁ ଭଟ୍ଟାଚାର୍ଯ୍ୟ କହୁଛନ୍ତି ଏଏନ୍ଏମ୍ କାମ କରୁଛନ୍ତି, ଅଙ୍ଗନବାଡ଼ି କାମ କରୁଛି, ଆଶାକର୍ମୀମାନେ କାମ କରୁଛନ୍ତି, ଅର୍ଥାତ୍ କମ୍ୟୁନିକେସନ ଠିକ୍ ଭାବରେ ହେଇପାରୁନି ଲୋକଙ୍କ ସହିତ।
ବ୍ୟକ୍ତିଗତ ମୋତେ ଲାଗେ ଯେ ଯେତେବେଳେ ଆମେ ଅପପୁଷ୍ଟିର ଚର୍ଚ୍ଚା କରୁଛୁ, ସେଥିରେ ଦୁଇ ଜଣ ମୁଖ୍ୟ ଭୂମିକା ଯାହାର ଅଛି, ଗୋଟେ ହେଉଛି ସମାଜ ଆଉ ଗୋଟେ ହେଉଛି ସରକାର। ହଁ, ଯେଉଁଟା ଓଡ଼ିଶା କ୍ଷେତ୍ରରେ କିଛି ଅଞ୍ଚଳ ଏମିତି ଅଛି, ଆପଣମାନେ ବି ସମସ୍ତେ ରାଜି ହେବେ, କିଛି ଅଞ୍ଚଳ ଏମିତି ଅଛି ଯେଉଁଥିରେ କି ସରକାରଙ୍କ ଦାୟିତ୍ୱ ଟିକେ ଅଧିକା ରହିବା ଦରକାର। ଯେମିତି ଆପଣ କହୁଥିଲେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁଟା ପ୍ରିମିଟିଭ୍ ଟ୍ରାଇବାଲ ଗ୍ରୁପ୍ ଅଛନ୍ତି, ଆମର 12ଟା ଜିଲ୍ଲାରେ 13ଟା ଗ୍ରୁପ୍ ଅଛନ୍ତି।
ନା, ଯଦି ସବୁ କ୍ଷେତ୍ରରେ ସରକାର ସମାଧାନ କରିଦିଅନ୍ତେ ତାହେଲେ ହୁଏତ ବେସରକାରୀ ସଂଗଠନ ମାନଙ୍କର, ଏନଜିଓ ମାନଙ୍କର ଭୂମିକା ନଥାନ୍ତା।
ନା, ଉଭୟ ନା, ମୁଁ ସେଥିପାଇଁ କହୁଛି ଯେ ସମାଜ ଏବଂ ସରକାର, ଷ୍ଟେଟ୍ ଆଉ ସୋସାଇଟି, ଦୁଇ ଜଣଙ୍କର ଉଭୟଙ୍କର ଦାୟିତ୍ୱ ରହିଛି ଏଇ ଯେଉଁ ଅପପୁଷ୍ଟିର ସମସ୍ୟା ଅଛି ତାକୁ ମୁକାବିଲା କରିବା ପାଇଁ। କିନ୍ତୁ ଯେହେତୁ ଆପଣ ପଚାରୁଥିଲେ ମୂଳ ପ୍ରଶ୍ନଟା ଯେ ଏଇଟା ପହଞ୍ଚିବ କେମିତି, ମୁଁ ଆପଣଙ୍କର ଏଇ ଜନମଞ୍ଚ ମାଧ୍ୟମରୁ ଗୋଟେ ଖାଲି ଜିନିଷଟା କହିବା ପାଇଁ ଚାହୁଁଛି, ଯେଉଁଟା ଜଗଦାନନ୍ଦ ସାର୍ ଆରମ୍ଭ କରିଥିଲେ, ମୁଁ ତାକୁ ଟିକେ ଆଉ ଟିକେ ସଜାଡ଼ି ଦେଉଛି। ଯେ ଆମର ପ୍ରାୟ ପଞ୍ଚାୟତରେ ଆପଣ ଦେଖିଥିବେ 1000 ଦିନ ବୋଲି ଗୋଟେ ଲେଖା ହେଉଛି। ତା ଅର୍ଥ ହେଲା ଗର୍ଭଧାରଣରୁ 2 ବର୍ଷ ପର୍ଯ୍ୟନ୍ତ ଶିଶୁର ବୟସ ହେଲା ପର୍ଯ୍ୟନ୍ତ ଏଇଟା ହେଉଛି ଅପପୁଷ୍ଟିର ମୂଳ ମାନେ କ୍ରିଟିକାଲ ସମୟ।
ମୂଳଦୁଆଟା।
ଏ ସମୟରେ ହିଁ ଅପପୁଷ୍ଟିକୁ ଆପଣ ଯଦି ବନ୍ଦ କରିପାରିବେ, ତାହେଲେ ଆପଣଙ୍କ ଶିଶୁ ଚାରି ପ୍ରକାର ଉପକାର ପାଇପାରିବ। ଯେଉଁଟା ଡକ୍ଟର ସାର୍ କହୁଥିଲେ ଯେ ଚାରି ନିମୋନିଆ ହଉ, ଡାଇରିଆ ହଉ, ଏଇ ଯେଉଁ ଚାରି ପ୍ରକାର ମେନ୍ ସମସ୍ୟା ଅଛି ଯେଉଁଥିରେ ଶିଶୁମାନଙ୍କର ମୃତ୍ୟୁ ହେଉଛି। ଠିକ୍ ଅଛି, ମୃତ୍ୟୁ ହେଇଗଲା ତ ଠିକ୍ ଅଛି, ଯେଉଁମାନେ ବଞ୍ଚି ଯାଉଛନ୍ତି, ଯେଉଁଟା ଜଗଦାନନ୍ଦ ସାର୍ କହୁଥିଲେ, ସେମାନେ ଅଳସୁଆ ହେଇଯିବେ। ଏଥିରେ ଚାରିଟା IC, Indian Council of Medical Research କହୁଛି ଯେ ଏଥିରେ ଚାରିଟା ଜିନିଷ ହେବ ଯଦି ମା ଏବଂ ଶିଶୁ କେହି ବି ଏଇ 1000 ଦିନ ଭିତରେ ଆପଣଙ୍କର ଅପପୁଷ୍ଟିର ଶିକାର ହେଲେ। ପ୍ରଥମ ଜିନିଷ, ସେ ବାଙ୍ଗରା ହେଇଯିବ ଛୁଆଟା। 4.6 ସେଣ୍ଟିମିଟର ଅନ୍ ଏନ୍ ଏଭରେଜ, ସେଟା 5 ସେଣ୍ଟିମିଟର ହେଇପାରେ, 2 ସେଣ୍ଟିମିଟର ହେଇପାରେ, ସେ ବାଙ୍ଗରା ହେଇଯିବ। ଦ୍ୱିତୀୟ ଜିନିଷ ଯୋଉଟା ଜଗଦାନନ୍ଦ ସାର୍ କହିଲେ, ପାଠ ପଢ଼ାରେ ସେ କମିଯିବ। ଆପଣଙ୍କର ଯୋଉଟା ଆମେ ଇଂରାଜୀରେ IQ କହୁଛୁ, ଆମ ଛୁଆଙ୍କର ଆମର ବୁଦ୍ଧି ସେଟା କମିଯିବ।
କମିଯିବ,
ତୃତୀୟରେ ଆପଣଙ୍କ କାମ କରିବାର ଶକ୍ତି
ଅର୍ଥାତ୍ ବୌଦ୍ଧିକ ସ୍ତରରେ କୌଣସି ବିକାଶ ହେବ ନାହିଁ।
ନା, ଆପଣଙ୍କ ଶାରୀରିକ ସ୍ତରରେ ମଧ୍ୟ ବିକାଶ ହେବନି, 10% କମିଯିବ। ସେଟା 20 ହେଇପାରେ, 5 ହେଇପାରେ, କିନ୍ତୁ ଆପଣଙ୍କର ଉତ୍ପାଦନ କ୍ଷମତାଟା ଯେଉଁ ଅଛି, ଯୋଉଟାକୁ ଆମେ ଇଂରାଜୀରେ କହୁଛୁ ପ୍ରଡକ୍ଟିଭିଟି, ଯୋଉଟାକୁ ଶୁଦ୍ଧ ଓଡ଼ିଆରେ ଅଳସୁଆ ବା ବୋକା ବୋଲି କହୁଛୁ, ସେଇ ସ୍ଥିତିକୁ ଆପଣଙ୍କ ଛୁଆ ଆସିଯିବ। ଯଦି ବି ପାଠ ପଢ଼ିଲା, ତା ମାର୍କଟା ସବୁବେଳେ ନର୍ମାଲ ଛୁଆରୁ କମ୍ ଆସିବ। ତା ଅର୍ଥ ହେଲା ଏଇଆ, ସେ ପୁଣି ଥରେ ସେଇ ଚକ୍ରରେ ପଡ଼ିଯିବ ଯୋଉଥିରେ କି ସେ ଗରିବ ହେବା ପାଇଁ ବାଧ୍ୟ ହେବ। ତେଣୁ ଏଇଟା ହେଉଛି ତାର ମାନେ
ଶ୍ରୀଯୁକ୍ତ ମାନେ ସାର୍ କହୁଛନ୍ତି ଯେ ଇଏ, ଶ୍ରୀଯୁକ୍ତ ଭଟ୍ଟାଚାର୍ଯ୍ୟ କହୁଛନ୍ତି ଯେ ଗରିବୀ ଏକ ପ୍ରମୁଖ ସମସ୍ୟା ନୁହେଁ, ଇଏ ୱାନ୍ ଅଫ୍ the reason ହେଇପାରେ, କିନ୍ତୁ ଇଏ ବଡ଼ ରିଜନ୍ ନୁହେଁ ବା ବଡ଼ କାରଣ ନୁହେଁ।
ଦେଖନ୍ତୁ, ଗରିବୀ ଯଦି ଆମେ ଆମ ଶିଶୁକୁ ସୁସ୍ଥ ରଖିବା ପାଇଁ ଚାହୁଁଛୁ, ସୁସ୍ଥ ରଖିବା ପାଇଁ ଚାହୁଁଛୁ, ତାହେଲେ ଚାରିଟା ଦିଗ।
ହଁ ହଁ ନାଇଁ, ହୁଏତ ଶ୍ରୀଯୁକ୍ତ ଭଟ୍ଟାଚାର୍ଯ୍ୟ, ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କ ଭଳିଆ ଯେଉଁମାନେ ବୁଦ୍ଧିଜୀବୀ, ସେମାନେ ଭଲ ଭାବରେ ଜାଣିଛନ୍ତି ଯେ କ'ଣ ଖାଦ୍ୟ ଦିଆଯିବା ଦରକାର ଗୋଟେ ଗର୍ଭବତୀ ମହିଳାକୁ, ଗୋଟେ ଶିଶୁକୁ। କିନ୍ତୁ ସାଧାରଣତଃ ଭାବରେ ଯେଉଁ ଲୋକଙ୍କ ପାଖରେ ଏ ଯୋଜନା ପହଞ୍ଚିବା କଥା, ଯେଉଁ ଲୋକଙ୍କ ପାଖରେ ସଚେତନତା ପହଞ୍ଚିବା କଥା, ଯେଉଁମାନେ ଏ ବାବଦରେ ଜାଣିନାହାନ୍ତି, ସେମାନଙ୍କ ପାଖରେ ହୁଏତ ଆମେ ପହଞ୍ଚି ପାରୁନେ। ଯେଉଁ କଥା ଆମେ ଗଭର୍ଣ୍ଣମେଣ୍ଟ ମାନେ ଯେଉଁ ପ୍ରକାର ଯୋଜନା କରିବା କଥା, ବୋଧହୁଏ ତାହା ସେ ଯୋଜନାରେ ଅଭାବ ନାହିଁ, କିନ୍ତୁ ତାକୁ କାର୍ଯ୍ୟକାରୀ କରିବାରେ ବୋଧହୁଏ ମାନସିକତାର ଅଭାବ ରହୁଛି।
ଯୋଉଟା ଆପଣ ବ୍ରେକ୍ ପୂର୍ବରୁ କହୁଥିଲେ, ଆମର ନୀତି ଅଛି, ସରକାରୀ କାର୍ଯ୍ୟକ୍ରମ ଅଛି, କିନ୍ତୁ ତାର ଗତିକୁ ଆମେ ଯଦି ଦେଖିବା, ସେଟା କେମିତି ପହଞ୍ଚୁଛି, ସେଟା ଗୋଟେ ବଡ଼ ପ୍ରଶ୍ନବାଚୀ। ଆଉ ଯାହାଙ୍କର ବେଶୀ ଆବଶ୍ୟକତା ଅଛି ପୁଷ୍ଟିରୁ ସୁରକ୍ଷା ପାଇଁ ବା ସୁସ୍ଥ ଜୀବନଯାପନ କରିବା ପାଇଁ, ସେଇ ସ୍ଥାନରେ ହିଁ ୟାର ବ୍ୟତିକ୍ରମଟା ବେଶୀ ଦେଖାଦେଉଛି।
ମୁଁ କିଛି ପ୍ରଶ୍ନ ନେଇଯାଉଛି, ଲୋକଙ୍କ ଭିତରେ ମଧ୍ୟ ଅନେକ ପ୍ରଶ୍ନ ରହିଛି ଅପପୁଷ୍ଟିକୁ ନେଇକରି। ଆପଣ ଅପପୁଷ୍ଟି ବାବଦରେ କେମିତି ଏହାକୁ ମୁକାବିଲା କରାଯିବ, କ'ଣ ସମସ୍ୟା, ଏ ବାବଦରେ କିଛି ଆଇଡ଼ିଆ ପାଇଯାଇଥିବେ ବୋଧହୁଏ।
ଆଜ୍ଞା, ଏ ଅପପୁଷ୍ଟିର ଦାୟୀ ହେଉଛନ୍ତି ସରକାର। କାରଣ କ'ଣ ନା ଯେଉଁ ଆଗେ ଯେଉଁ ସୋରିଷ ତେଲ ତିଆରି ହେଉଥିଲା, ଘଣା ତେଲ, ଘଣା ତେଲ ଆସେ, ସେଥିରୁ ଛୁଆମାନେ ହେଉଥିଲା, ଆଖି ପଡ଼ୁଥିଲା। ସେ ଘଣା ତେଲ ବଦଳି ସୂର୍ଯ୍ୟମୁଖୀ ତେଲ ବାହାରିଲା। ଦୁଇରେ ଯେଉଁ ତେଲ ବାହାରିଛି ଆପଣଙ୍କର ପୋଡ଼ା ମୋବିଲକି ନେଇ ତାର ତେଲ ବାହାର, ତାକୁ ମା ଖାଇଲା। ମା ଖାଇଲା ପରେ ସେ ବିଷାକ୍ତ।
ନାଇଁ, ସରକାର କ'ଣ ଯୋଜନା କରୁନାହାନ୍ତି ଆପଣମାନଙ୍କ ପାଇଁ? ସରକାର ତ ଅନେକ ଯୋଜନା କରୁଛନ୍ତି।
ନାଇଁ, ଯୋଜନା କରୁଛନ୍ତି, କିନ୍ତୁ ଆ ଭିତରେ ସେ ଦୃଷ୍ଟି ଦଉନାହାନ୍ତି। କାରଣ ଯେଉଁ ପୁଷ୍ଟିକର ଜିନିଷ ଅବିକା ସାର୍ କହିଲେ।
ନାଇଁ, ଆପଣମାନେ ଗ୍ରାମାଞ୍ଚଳରୁ ଆସୁଛନ୍ତି, ମୁଁ ସେଇଥିପାଇଁ ଆପଣଙ୍କୁ ଟିକେ ପଚାରିବାକୁ ଚାହୁଁଛି ଯେ ଯୋଉ କଥା ଶ୍ରୀଯୁକ୍ତ ରାଜକିଶୋର ମିଶ୍ର କହୁଛନ୍ତି, ଶ୍ରୀଯୁକ୍ତ ଜଗଦାନନ୍ଦ କହୁଛନ୍ତି ଯେ ANM କାମ କରୁଛନ୍ତି, ଅଙ୍ଗନବାଡ଼ି କାମ କରୁଛନ୍ତି, ଆଶାକର୍ମୀମାନେ କାମ କରୁଛନ୍ତି, ଅପପୁଷ୍ଟିକୁ ରୋକିବା ପାଇଁ ତମାମ ପ୍ରୟାସ ହେଉଛି। ଆପଣଙ୍କୁ ଲାଗୁଛି ଯେ ସେମାନେ ଠିକ ଭାବରେ ବାସ୍ତବରେ କାମ କରୁନାହାନ୍ତି?
ନାଇଁ ନାଇଁ।
ଆପଣଙ୍କୁ ଲାଗୁଛି ନା ଖାଲି ସରକାରଙ୍କୁ ହିଁ ଆପଣ ସଫ୍ଟ ଟାର୍ଗେଟ କରିଦେଉଛନ୍ତି?
ଏଇ ଯୋଉ ଚାଉଳ ଖାଇଲେ ନାଇଁ ନାଇଁ, ଏ ଯୋଉ ଟଙ୍କିକିଆ ଚାଉଳ ଖାଇଲେ, ଟଙ୍କିକିଆ ଚାଉଳ ଖାଇବା ହେତୁ ଲୋକମାନେ ତାସ ବନ୍ଧିକି ଭୁଲିଗଲେ।
ଓକେ, ଠିକ ଅଛି। ହଁ ସାର୍, ପଚାରନ୍ତୁ।
ସରକାର ଟିଭି ଟିଭି ମାରୁଛନ୍ତି ଯେ ଆମର ଦେଶ ପୁରା ଆଗେଇ ଚାଲିଛି, କିନ୍ତୁ ପୁଷ୍ଟିହୀନତା କ'ଣ ଗୋଟେ ସମସ୍ୟା ନୁହେଁ କି ସରକାରଙ୍କର? କ'ଣ ପାଇଁ ପୁଷ୍ଟିହୀନତା ହେଉଛି? କ'ଣ ପାଇଁକା? ସଚେତନତାର ଅଭାବ। ଆଉ ସମାଜକର୍ମୀ ଅଛନ୍ତି, ବହୁତ ସାମ୍ବାଦିକ ଅଛନ୍ତି, ବହୁତ ସେ ଲୋକ ପହଞ୍ଚି ପାରୁନାହାନ୍ତି ଯୋଉଠି, କିନ୍ତୁ ସେଠି ସାମ୍ବାଦିକ ପହଞ୍ଚି ପାରୁଛି। କିନ୍ତୁ କ'ଣ ପାଇଁକା? ଆମେ ଗୋଟେ ପିଲାକୁ ସ୍କୁଲରେ ପାଠ ପଢ଼ଉଛ, କିନ୍ତୁ ତାର ଟିଫିନଟା କ'ଣ ଦେବା ତାକୁ ବାପା ମା ଆଜିକାଲି କ'ଣ ସେଟା କ'ଣ ସଚେତନତା ଗୋଟେ ନୁହେଁ କି?
ଓକେ, ଶ୍ରୀଯୁକ୍ତ ପ୍ରଭୁ
ସ୍କୁଲରେ ଗୋଟେ ରୁଟିନ୍ ନୁହେଁ କି?
ମୋର ଗୋଟେ ପ୍ରଶ୍ନ ଅଛି। ୟୁନିସେଫ ରିପୋର୍ଟ ଅନୁସାରେ ଚୀନ ହେଉଛି 25, ତା କ୍ରମିକ ନମ୍ବର 25, ନେପାଳ ହେଉଛି 73, ତା ସଙ୍ଗେ ବାଂଲାଦେଶ ହେଉଛି 84, ଆଉ ପାକିସ୍ତାନ 94, 94, କିନ୍ତୁ ଭାରତ ହେଉଛି 102।
ପୁରା ହୋମୱାର୍କ କରିକି ଆସିଛନ୍ତି ଆପଣ।
ଯଦି ସେମାନେ ଆମ ପଡ଼ିଶା ହେଇକରି, ଯିଏକି ଚୀନ ସବୁଠୁ ପପୁଲାର ଦେଶ, ମାନେ ଲୋକ ସଂଖ୍ୟା ଅଧିକା ହେଇକରି ତାର ହେଉଛି 25, Bharat ଯଦି ସେକେଣ୍ଡ ହେଲା, ତାର ଏତିକି ହବାର କାରଣ କ'ଣ?
Population,
ନହେଲେ ତାଙ୍କଠୁ ଶିକ୍ଷା ଗ୍ରହଣ କରି କାର୍ଯ୍ୟକାରୀ କଲେ ହୁଏତ ଲୋକଙ୍କର ଉପରେ ପ୍ରଭାବ ପଡ଼ିବ।
Population ଦୃଷ୍ଟିରୁ, ହଁ ସାର୍, ଠିକ ଅଛି, ହଁ।
ସାର୍, ପ୍ରଭୁ କଲ୍ୟାଣ, ଗୋଟେ କୋଶ୍ଚିନ୍। ଆମର ଯେଉଁ ଗାଁରେ ସବୁ ଲୋକ ଅଛନ୍ତି, ସବୁ ଜିନିଷ ରହିଛି, ଏଇ ଯେଉଁ ଆଶା କର୍ମୀ ହୁଅନ୍ତୁ, ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ଏମାନେ ତ ପ୍ରାୟ ଆମେ ଦେଖୁଛେ ଅଧିକାଂଶ ଘରକୁ ଘର, ଡୋର୍ ଟୁ ଡୋର୍ ସେମାନେ ଯାଇପାରୁନାହାନ୍ତି, ମେଡ଼ିକାଲ ଜିନିଷ ବି ଜଣାଇ ପାରୁନାହାନ୍ତି।
ଏମାନଙ୍କ ପାଇଁ ଆଜିକି ସରକାର ସବୁ ପ୍ରକାର ଚେଷ୍ଟା କଲେ ବି ଏମାନେ ସେଇ ଅବହେଳିତ ଅବସ୍ଥାରେ ଲୋକ ବି ରହୁଛନ୍ତି।
ଅର୍ଥାତ୍ କୋଉଠି ନା କୋଉଠି ଶ୍ରୀଯୁକ୍ତ ପ୍ରଭୁକଲ୍ୟାଣ ମହାପାତ୍ର, ଜଗଦାନନ୍ଦ ମଧ୍ୟ ଏ ବାବଦରେ ଉତ୍ତର ରଖିବେ ଯେ କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି କି ଯେ ଯେଉଁଭଳି ଭାବରେ ଆମେ ବ୍ୟାପକ ଆୟୋଜନ କରିଦେଉଛେ ଯେ ଆଶାକର୍ମୀ, ଅଙ୍ଗନବାଡ଼ି, ଏଏନ୍ଏମ୍ ଏମାନଙ୍କୁ କାମରେ ଲଗେଇ ଦିଆଯାଉଛି, କିନ୍ତୁ ଠିକ୍ ଭାବରେ କାମ ହେଉଛି କି ନାହିଁ ତାକୁ ମନିଟରିଂ କରାଯାଇପାରୁନି କି?
ଏଥିରେ କ'ଣ ହେଇଛି କି ପାହ୍ୟାକୁ ପାହ୍ୟା ସିଷ୍ଟମ ହେଇଛି।
ଆଚ୍ଛା।
ଏଇ ଯେଉଁ ICDS ପ୍ରୋଗ୍ରାମଟା, ଏ ପ୍ରୋଗ୍ରାମ 75 ମସିହାରୁ ଆରମ୍ଭ ହେଲାଣି ଏବଂ ଆଜି ଦିନରେ କେନ୍ଦ୍ର ସରକାର ଏ କାର୍ଯ୍ୟକ୍ରମରେ ପ୍ରାୟ 23,000 କୋଟି ଟଙ୍କା ଏଥିରେ ଖର୍ଚ୍ଚ ହେଉଛି ବର୍ଷକୁ।
ହଁ ହଁ ଆଚ୍ଛା।
ରାଜ୍ୟ ସରକାର ଏଥିରେ ପ୍ରାୟ ମୋଟା ମୋଟା 2,500 କୋଟି ଟଙ୍କାର ତାଙ୍କର ବଜେଟରେ ବ୍ୟବସ୍ଥା। ଏବଂ ଗାଁ ସ୍ତରରେ ରହିଛି ଗାଁ ଏ ଯେଉଁ VHN day ଗୋଟେ ହେବ, ଭିଲେଜ ହେଲ୍ଥ ନ୍ୟୁଟ୍ରିସନ୍ ଡେ, ସ୍ୱାସ୍ଥ୍ୟ ଏବଂ ପୋଷଣ ଦିବସ ଗୋଟେ ହେବ ପ୍ରତି ଗାଁରେ।
ଆଚ୍ଛା।
ପ୍ରତି ଗାଁରେ ଗାଁ କଲ୍ୟାଣ ସମିତି ଅଛି, ପ୍ରତି ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଅଛି ମୋଟା ମୋଟା, ଏବଂ ଏତେ ପଇସା ଖର୍ଚ୍ଚ ହେଉଛି।
ଆଜ୍ଞା ଆଜ୍ଞା
ତେବେ ଗାଁ କଲ୍ୟାଣ ସମିତିର ଏ ଯେଉଁ ବୋର୍ଡ ଖଣ୍ଡେ ଗାଁ ମୁଣ୍ଡରେ ମାରି ବଡ଼ ଚିକ୍ ଚିକ୍ ହେଇକିରି ସେ ବୋର୍ଡଟା ଥିବ, ଏବଂ ଗାଁ କଲ୍ୟାଣ ସମିତି ଗାଁରେ ଏଇ ଯେଉଁ ତଦାରଖ କରିବା କାମଟା ଏବଂ ପ୍ରକୃତରେ ଗାଁର ସ୍ୱାସ୍ଥ୍ୟ ଏବଂ ପୋଷଣ ଦିବସଟା, ଯେଉଁଦିନ ପିଲାମାନେ ଆସିବେ, ମାପ ହେବ, ମା ମାନେ ଆସିବେ, ତାଙ୍କର ରକ୍ତ ପରୀକ୍ଷା ହେବ, ଏଇଟା ହେଉଛି କି ନାହିଁ ଆପଣମାନେ କୁହନ୍ତୁ।
ଆଜ୍ଞା ହଁ, ଆପଣମାନେ କୁହନ୍ତୁ ଯେ
ଯଦି ହେଉନି, ଆମେ ବି ଦାୟୀ, ବହୁତ ସଂଖ୍ୟାରେ ଆମେ ବି ଦାୟୀ, ଆମେ ବି ଜଗିବାର ଅଛି। ଆମରି ପଇସାରେ ଏ ଖେଳ ଚାଲିଛି।
ଅର୍ଥାତ୍ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ, ଓକେ
ଆମ ପଇସାରେ ଯଦି ଏ ଖେଳ ଚାଲିଛି, ସେମାନେ ଜଗିବା କଥା ଜଗୁନାହାନ୍ତି, ଆମର କ'ଣ ଦାୟିତ୍ୱ ନାହିଁ? ଆମେ ଜଗିବାନି? ଆମ ଗାଁର VHN day ଠିକ୍ ଭାବରେ ହେବ, ଆମ ଗାଁ କଲ୍ୟାଣ ସମିତି ଠିକ୍ ଭାବରେ କାମ କରିବ ନା?
ଓକେ
ଗାଁ କଲ୍ୟାଣ ସମିତିରେ ଯେଉଁ କର୍ମୀ 2 3 ଜଣ ରହିଲେ, ଯାହା ପଇସା ଆସିଲା ବାଣ୍ଟି କୁଣ୍ଟିକି ତାକୁ ନେଇକରି ସୁହା ସୁହା।
ରାଇଟ୍,
ଏବଂ 75ଠୁ ଆଜି ଯାଏଁ ଯେଉଁ ଚାଲିଛି ICDS programme, ମୁଁ ଦେଖିଛି ଯେତେବେଳେ ଯେଉଁଠି ଭିଜିଲାନ୍ସରେ କିଏ ଟ୍ରାପ୍ ହୁଅନ୍ତି, ICDSର ଗୋଟେ କିଏ ଅଫିସର ଟ୍ରାପ୍ ହେଇଥିବ। ତାମାନେ ଏତେ ଦୂର। ତେଣୁ କିନ୍ତୁ ଆଉ ଗୋଟେ ଆମ ରାଜ୍ୟରେ ବି ଦେଖିବା, ବର୍ତ୍ତମାନ ମାଲକାନଗିରି, କୋରାପୁଟ, କେଉଁଝର, ସୁନ୍ଦରଗଡ଼, ଏସବୁ, ମୟୂରଭଞ୍ଜ, ଏସବୁ ଜିଲ୍ଲା ଗୁଡ଼ା ସଙ୍ଗୀନ ଅବସ୍ଥାରେ ଅଛି।
ଆଚ୍ଛା।
ଏମିତି ଯେଉଁ ଆଉ ତା ଛଡ଼ା ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବଲାଙ୍ଗୀର, ଏଇ ଜିଲ୍ଲା ଗୁଡ଼ାକ ବି କେତେ ଗୁଡ଼ା ପାରାମିଟରରେ ବଡ଼ ସଙ୍ଗୀନ ଅବସ୍ଥାରେ ଅଛି। ଏଇ ଯଦି ଜିଲ୍ଲା ଗୁଡ଼ାକ ସଙ୍ଗୀନ ଅବସ୍ଥାରେ, ଅତି ସଙ୍ଗୀନ ଅବସ୍ଥାରେ ଅଛି, ୟାକୁ ଗୋଟେ ମିଶନ ମୋଡରେ ସରକାର, ବେସରକାରୀ ଅନୁଷ୍ଠାନ, ଆନ୍ତର୍ଜାତିକ ସଂଗଠନ, ଲୋକ ସଂଗଠନ ମିଶି ପୁରା ଗୋଟେ ଲାଗିଯିବେ ଯଦି ବର୍ଷେ କାଳ, ଇଏ ବହୁତ ଆଗକୁ ଯିବାର ଅଛି।
ତାହେଲେ ଆମକୁ ଆଉ ଆଲୋଚନା ଭବିଷ୍ୟତରେ ହୁଏତ
ଯୋଉଟାକି ସେ କହୁଥିଲେ କୋଅର୍ଡିନେସନ ଦରକାର।
କୋଅର୍ଡିନେସନ ଅଭାବ, ହଁ, ଯେ ଆମର କିଛି ମିଶନ ରହୁନି, ଭିଜନ ରହୁନି, ସେଇଥିପାଇଁ ଏଭଳି ଏକ ସମସ୍ୟାକୁ ଆମେ ସାମ୍ନା କରୁଛେ କି? ଏବଂ ଆପଣ ତ ଗ୍ରାଉଣ୍ଡରେ ବୁଲୁଛନ୍ତି, ସ୍ଥିତି ପ୍ରକୃତରେ କ'ଣ?
ଦେଖନ୍ତୁ, ଯୋଉ
ଓଡ଼ିଶାରେ କେତେ ସ୍ଥିତି ସଙ୍ଗୀନ ବୋଲି ଆପଣଙ୍କୁ ଲାଗୁଛି?
ମୁଁ ତାର ପୂର୍ବରୁ ଖାଲି ଗୋଟେ କଥା କହିବି।
ଆଜ୍ଞା।
ଏଇ ଯୋଉ କୁପୋଷଣ ବିଷୟରେ ଯୋଉ ଆଲୋଚନା କରୁଛୁ, ଏ କୁପୋଷଣକୁ କମ କରିବା ପାଇଁ ଆମେ ସମସ୍ତେ ମିଶିକି ଭାରତ ସରକାର, ରାଜ୍ୟ ସରକାର, ଯୋଉ ରିସର୍ଚ୍ଚ ଏଜେନ୍ସିଜ ମାନେ 10ଟା ପଦକ୍ଷେପ କଥା କହୁଛନ୍ତି। ସିମ୍ପଲ ଦେଖନ୍ତୁ, ଏଟା ରକେଟ ସାଇନ୍ସ ନୁହଁ। ମୁଁ ଏଟା କାହିଁକି କହିବାକୁ ଚାହୁଁଛି, କାହିଁକି ମୁଁ ଜଷ୍ଟ ଏଟା ଆପଣଙ୍କୁ ବୁଝାଇବାକୁ ଚାହୁଁଛି ଯେ ରକେଟ ସାଇନ୍ସ। ପ୍ରଥମ ହେଲା ଜନ୍ମ ସାଙ୍ଗେ ସାଙ୍ଗେ ମା କ୍ଷୀର ଦେବା କଥା, 6 ମାସ ଯାଏ କେବଳ ମା କ୍ଷୀର ଦେବାର କଥା। 6 ମାସ ପୁରିଲା ପରେ ଛୁଆକୁ ବାହାରିଆ ଖାଦ୍ୟ, ବହଳିଆ ଖାଦ୍ୟ ଦେବାର କଥା। ତାପରେ ଯାହା ଆପଣଙ୍କର ଶିଶୁଟାର ଯେତେବେଳେ ଦେହ ଖରାପ ହେଉଛି, ତାପରେ ଯେତେବେଳେ ସେ ଠିକ୍ ହେଉଛି, ଟିକେ ଦେହ ଖରାପ ପୂର୍ବରୁ ଯେତିକି ଖାଉଥିଲେ ଟିକେ ତାର ଅଧିକା ଖାଇବା କଥା। ତାକୁ ବର୍ଷକୁ ଦୁଇଥର ଯେଉଁ ଭିଟାମିନ୍ ଏବଂ ଆଇରନ୍ ସିରାପ ଦିଆହେଉଛି ଅଙ୍ଗନବାଡ଼ି କେନ୍ଦ୍ରରୁ, ସେଇଟାକୁ ଛୁଆକୁ ଦେବାର କଥା। ଅତି ଅପୁଷ୍ଟ ଛୁଆମାନଙ୍କୁ ଏନ୍ଆର୍ସିକୁ ପଠାଇବା କଥା ବା କମ୍ୟୁନିଟି ଲେଭେଲରେ ତାକୁ ଟ୍ରିଟମେଣ୍ଟ କରିବା କଥା। ଆଡୋଲେସେଣ୍ଟ ଝିଅମାନେ ଯେଉଁମାନେ ଅଛନ୍ତି, କିଶୋରୀ ବାଳିକାମାନଙ୍କର ଖାଦ୍ୟ ଏବଂ ତାହାର ଯେଉଁ ଆଇରନ୍ ଫଲିକ୍ ଏସିଡ୍ ଟ୍ୟାବଲେଟ୍ ସେଇଟା ଖାଇବା କଥା। ମା ମାନଙ୍କର ସଠିକ୍ ଖାଦ୍ୟ ଏବଂ ଆଇରନ୍ ଫଲିକ୍ ଏସିଡ୍ ଖାଇବା କଥା।
ସାର୍, ଏଇ କ୍ଷେତ୍ରରେ ତ ଆମେ
ଏଇ 10ଟା ପଦକ୍ଷେପ ଏତେ ସହଜ ପଦକ୍ଷେପ, ତଥାପି ବି ଏବଂ ଏଇଟା ଆପଣ ଦେଖିବେ, ଏଇ ଯେତେବେଳେ ଯାହା ମୁଁ କହିଲି ଆ ଭିତରେ କିଛି ଅଛି ସର୍ଭିସ ଡେଲିଭରି ଉପରେ ଡିପେଣ୍ଡେଣ୍ଟ, କିଛି ହେଲା ବ୍ୟବହାର ପରିବର୍ତ୍ତନ। ଯେମିତି ମା କ୍ଷୀର ଦେବା, ମା କ୍ଷୀର ଦେବାଟା ଏଇଟା କିଏ ଆସିକି ମାକୁ ଜବରଦସ୍ତି କ୍ଷୀର ଛୁଆକୁ କ୍ଷୀର ଦିଅ କହିପାରିବିନି, ମାକୁ ନିଜକୁ କରିବାକୁ ପଡ଼ିବ। ସେଇ ଜାଗାରେ ବ୍ୟବହାର ପରିବର୍ତ୍ତନଟା ନିହାତି ଦରକାର। ସେଇ କଥାଟା ମୁଁ କହୁଛି।
ଶ୍ରୀଯୁକ୍ତ ମିଶ୍ର, ଯେଉଁ ବ୍ୟବହାର ପରିବର୍ତ୍ତନ କଥା କହୁଛନ୍ତି, କାହିଁକି ପରିବର୍ତ୍ତନ ହେଇପାରୁନି? କୋଉଠି ସମସ୍ୟା ରହୁଛି ଆପଣଙ୍କୁ ଲାଗୁଛି?
ମୁଁ ଯେହେତୁ ଚର୍ଚ୍ଚା ଚାଲିଛି, ମୁଁ ଆଉ କିଛି ନୂଆ ଜିନିଷ ଯୋଡ଼ି ଦେଉଛି।
ହଁ, ବିଲକୁଲ ବିଲକୁଲ।
ଆମର ଗୋଟେ ପ୍ରତି 10 ବର୍ଷରେ ଗୋଟେ ରିପୋର୍ଟ ଆସେ, ତାକୁ କହନ୍ତି ନ୍ୟାସନାଲ୍ ଫ୍ୟାମିଲି ହେଲ୍ଥ ସର୍ଭେ। ସେଟା ହେଉଛି ମୋଷ୍ଟ ଅଥେଣ୍ଟିକ୍। ସେଥିରେ ଆମର ସ୍ୱାସ୍ଥ୍ୟ, ଗୋଟେ ରାଜ୍ୟର ଏବଂ ଦେଶର ସ୍ୱାସ୍ଥ୍ୟଟା ସେଠୁ ଇଏ କରାଯାଏ। 2005ରେ ହେଇଥିଲା, 2015ରେ ହେଇଥିଲା। ଓଡ଼ିଶା ବିଷୟରେ ଯେହେତୁ ଆମେ ଚର୍ଚ୍ଚା କରୁଛେ, ଯେଉଁଟା ଭଟ୍ଟାଚାର୍ଯ୍ୟ ସାର୍ କହୁଥିଲେ, ଗୋଟେ ଜିନିଷ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ 6 ମାସ ପର୍ଯ୍ୟନ୍ତ ଶିଶୁ ମା କ୍ଷୀର ଖାଇବା କଥା, ତାପରେ ବାହାର ଖାଦ୍ୟ ଖାଇବା ଦରକାର। 6 ମାସରୁ 2 ବର୍ଷ ପର୍ଯ୍ୟନ୍ତ, ଯେଉଁ ସମୟରେ କି ଶିଶୁ ଅପପୁଷ୍ଟିର ଶିକାର ହେବାର ସମ୍ଭାବନା ଯଥେଷ୍ଟ ଅଧିକା, ଓଡ଼ିଶାରେ 5ରୁ 10 ଭାଗ ଶିଶୁ ହିଁ ଯେତେ ଆବଶ୍ୟକ ଖାଦ୍ୟ ଖାଇପାରନ୍ତି। ଯେଉଁଟା 2015ର 2015 ଯେଉଁ NFHS 4 ଅଛି, ସେଥିର ଡେଟା କହୁଛି। ଓଡ଼ିଶାରେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଏଥିରେ ମାନେ ସବୁ ରାଜ୍ୟ ଭିତ୍ତିକ ମୁଁ ଆପଣଙ୍କୁ ଦେଉଛି, ଏଥିରେ ଆଉ ଡିଭିଜନ ନାହିଁ, ମାଲକାନଗିରିରେ କ'ଣ ଅଛି, କେନ୍ଦ୍ରାପଡ଼ାରେ କ'ଣ ଅଛି। ସମ୍ପୂର୍ଣ୍ଣ ରାଜ୍ୟରେ ଓନ୍ଲି 5 ଟୁ 10% ଛୁଆ ଯିଏକି ଆବଶ୍ୟକ ମୁତାବକ ଖାଦ୍ୟ ଏବଂ ପୁଷ୍ଟି ଗ୍ରହଣ କରନ୍ତି। ତା ଅର୍ଥ ହେଲା କୌଣସି ନା କୌଣସି ଜାଗାରେ ନେଗ୍ଲେକ୍ଟ ଅଛି, ଯୋଉଟା କହିଲେ ସେଥିରେ
ଗ୍ରାମାଞ୍ଚଳରେ ସ୍ଥିତି ବେଶୀ ସଙ୍ଗୀନ ଟିକେ, ଗ୍ରାମାଞ୍ଚଳରେ ସ୍ଥିତି
ଦେଖନ୍ତୁ, ଯୋଉଟା ପୂର୍ବରୁ ପ୍ରଶ୍ନ ଥିଲା ତାର ଉତ୍ତର ମୁଁ ଦେଇପାରିଲିନି। ଗରିବୀ ଗୋଟେ ମୂଳ କାରଣ। ଯଦି ବାପା ମା ନିଜ ପେଟ ପାଇଁ କାମ କରିବା ପାଇଁ ଗଲେ, ବହୁତ ଜାଗାରେ ଆପଣ ଦେଖିବେ ଘରେ 5 ବର୍ଷର ଛୁଆ ବର୍ଷ ଛୁଆକୁ ଜଗିକି ରଖିଛି, ସେ ଦିନ ତମାମ ତାର 6 ଥର 8 ଥର ଖାଇବା ଦରକାର ଥିଲା, ସେ 5 ବର୍ଷ ଛୁଆ କ'ଣ ଦେଇପାରିବ? ଦେଇପାରିବନି। ତେଣୁ ବହୁତ ଜିନିଷ ଏଥିରେ ସାମିଲ ଅଛି, ଯୋଉଟାକୁ ଆମକୁ ସାମଗ୍ରିକ ଭାବରେ ୟାକୁ ଉଠେଇବାକୁ ପଡ଼ିବ ଏବଂ ତାର ସମାଧାନ ଦିଗ ବାହାର କରିବାକୁ ପଡ଼ିବ।
ପ୍ରଥମେ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଇଏ ଏକ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିଲାଣି ଯେ ସମସ୍ୟା ଅଛି, ତାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ, ତାହେଲେ ହିଁ ଆମେ ସମସ୍ୟାର ସମାଧାନ କରିପାରିବା। ଆମେ କୋଉଠି ନା କୋଉଠି ସେ ସ୍ଥିତିରେ ନାହିଁ କି ଯେ ହଁ, ଆମର ଇଏ ଏକ ବଡ଼ ସମସ୍ୟା, ତାକୁ ଆମେ ସ୍ୱୀକାର ବୋଧହୁଏ ଏପର୍ଯ୍ୟନ୍ତ କରିନେ, ସେଇଥିପାଇଁ ସମାଧାନର ବାଟ ଆମେ ଖୋଜି ପାରୁନେ?
ନିଶ୍ଚିତ ଭାବରେ ଆମକୁ ଯେତେ ତିକ୍ତ ହେଲେ ବି ସତକୁ ସ୍ୱୀକାର କରିବାକୁ ପଡ଼ିବ। ଆମେ ସମସ୍ତଙ୍କ କଥାରୁ ଆପଣ ଯାହା ଜାଣିଲେ, ଆମେ ସମସ୍ତଙ୍କର ଯାହା ଉପଲବ୍ଧି ହେଲା, ମୁଁ କହିବା ପାଇଁ ଚାହେଁ, ସରକାର ହୁଅନ୍ତୁ, ବେସରକାରୀ ସଂଗଠନ ହଉ, ଗଣସଂଗଠନ ହଉ, ଯାହା ହଉ, ଇଏ ଠିକ୍ ଭାବରେ କାମ କରିପାରୁନାହାନ୍ତି, ଯେଉଁଥିପାଇଁ କି ସ୍ୱାଧୀନତାର 70 ବର୍ଷ ପରେ, 72 ବର୍ଷ ପରେ ମଧ୍ୟ ଆଜି କୁପୋଷଣ ବା ଅପପୁଷ୍ଟି ରହିଛି, ଭରପୁର ରହିଛି। ବିଶେଷ କରି ଓଡ଼ିଶାର ଅପଖ୍ୟାତି ରହିଛି। ମା ଆଉ ଶିଶୁ ମୃତ୍ୟୁହାର ଯଦିଓ ଅନେକ ପରିମାଣରେ କମିଛି, କିନ୍ତୁ ଆମେ ଏବେ ବି ମଧ୍ୟ ସେ ଅପଖ୍ୟାତିରୁ ଆମେ ବାଦ ପଡ଼ିନାହାନ୍ତି। ଯେତେବେଳେ ମା ନିଜେ କୁପୋଷଣର ଶିକାର ହେଉଛି, ସେଠି ପିଲା କ'ଣ ରହିବ? ମୁଁ ଖାଲି ନମ୍ରତାର ସହିତ କହିବା ପାଇଁ ଚାହେଁ ଭଟ୍ଟାଚାର୍ଯ୍ୟ ବାବୁଙ୍କୁ, ମୋର ଦୃଢ଼ ମତ, ୟାର ରୋଜଗାର ସାଙ୍ଗରେ ୟାର ପ୍ରତ୍ୟକ୍ଷ ସମ୍ପର୍କ ରହିଛି। ସେ ଯେଉଁ କହିଲେ ଯେ ରୋଜଗାର ସାଙ୍ଗରେ ସନ୍ତୁଳିତ ଖାଦ୍ୟର କୌଣସି ସମ୍ପର୍କ ନାହିଁ, ମୁଁ କହିବା ପାଇଁ ଚାହେଁ ନା, ଓଡ଼ିଶାରେ ଆପଣ ଦେଖନ୍ତୁ, ଯାହାର ରୋଜଗାର ନାହିଁ, ଯେଉଁଥିପାଇଁ କି ଆପଣଙ୍କୁ ଆଜି ଦେବାକୁ ପଡ଼ୁଛି ଟଙ୍କିକିଆ ଚାଉଳ, କ'ଣ ପାଇଁ? ଲୋକଙ୍କର ଗରିବୀ ଭରପୁର ହେଇକି ରହିଛି।
ଗରିବୀ ଅଛି ବୋଲି ଆମକୁ ନିଜେ ସ୍ୱୀକାର କରିବାକୁ ପଡୁଛି।
ଆଉ ଯୋଉଠି ପେଟ ପୋଡ଼ି ଯାଉଛି, ଆପଣ ସେଠି କହିବେ ସେ ସନ୍ତୁଳିତ ଖାଦ୍ୟ ଖାଉଛି ସେ, ଆପଣ କେମିତି କୋଉ, ମୁଁ ବୁଝିପାରୁନି। ମୁଁ ଜାଣିନି ତାଙ୍କର ବ୍ରାଜିଲ ଆଉ କାମ୍ବୋଡିଆ ଏକ୍ସପିରିଏନ୍ସ ଅଛି, କିନ୍ତୁ ମୁଁ ଭାବୁଛି ଯେ ରୋଜଗାର ସାଙ୍ଗରେ ୟାର ପ୍ରତ୍ୟକ୍ଷ
ନାଇଁ, ଶ୍ରୀଯୁକ୍ତ ଭଟ୍ଟାଚାର୍ଯ୍ୟ, ଏ ବାବଦରେ ମଧ୍ୟ ସ୍ୱୀକାର କରିବେ, ହଁ। ଯୋଉଠି ଡାଏଟ୍ ମିଳୁନି, ସେଠି ଆମେ ପ୍ରପର ଡାଏଟ୍ର କଥା ଚିନ୍ତା କରୁଛେ।
କୋଉଠି ଯୋଉଠି ପେଟ ପୋଡ଼ି ଯାଉଛି, ଯୋଉଠି ସେଠି ପ୍ରପର ଡାଏଟ୍, ସନ୍ତୁଳିତ ଡାଏଟ୍, ଇଏ ସବୁ କଥା କୋଉଠୁ ଆସିବ? କୋଉଠୁ? ସେ ଯାହା ପାରିବ ପେଟ ଭର୍ତ୍ତି କରିବ। ଏଣୁ ତାର ସମ୍ପର୍କ ରହୁଛି ନିଶ୍ଚିତ ଭାବରେ ରୋଜଗାର ସାଙ୍ଗରେ। ଆମକୁ ଖାଲି ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ, 70 72 ବର୍ଷ ପରେ ପର୍ଯ୍ୟନ୍ତ ଆମେ ଯଦି ଲୋକଙ୍କୁ ଗରିବୀ ଅବସ୍ଥାରେ ରଖିଲେ, ଆମେ କେତେ ବର୍ଷ ଲାଗିବ ଏ ମୌଳିକ ସମସ୍ୟା ଦୂର କରିବା ପାଇଁ? ଆମକୁ ସ୍ୱୀକାର କରିବାକୁ ପଡ଼ିବ, ଯେତେ ତିକ୍ତ ହେଲେ ବି, ଯେ ଆମେ ଏବେ ମଧ୍ୟ ହାଇ ଟାଇମ୍ ନିହାତି ଆମକୁ ବନ୍ଦ କରିବା ଦରକାର। ଆଉ ଆମର ଯେତେ ଯୋଜନା ଆଉ କାର୍ଯ୍ୟକ୍ରମ ଲୋକଙ୍କୁ ଆତ୍ମନିର୍ଭରଶୀଳ କରି ଗଢ଼ି ତୋଳିବା ଦରକାର। ଆଉ ଏମିତି ମାଗିଖିଆ କରିକି ଯେତେ ଦିନ
ଭୋଟ ସେଣ୍ଟ୍ରିକ ବା ଭୋଟ ବ୍ୟାଙ୍କକୁ ପ୍ରଭାବିତ କଲା ଭଳିଆ ଯୋଜନା ହେଲେ ଏ ସମସ୍ୟାର ସମାଧାନ ହେବ ନାହିଁ।
ଯେତେ ଦିନ ଯାଏ ଲୋକଙ୍କୁ ନିର୍ଭରଶୀଳ କରି ଗଢ଼ି ତୋଳିବେ, ଏ ଅପପୁଷ୍ଟି ଯିବ ନାହିଁ।
ଶ୍ରୀଯୁକ୍ତ ଅଗ୍ରୱାଲ, ମୁଁ ଆପଣଙ୍କଠାରୁ ଉତ୍ତର ଜାଣିବାକୁ ଚାହିଁବି। ଆପଣ ସବୁବେଳେ କୁହନ୍ତି ଯେ ପ୍ରପର ଡାଏଟ୍, ବାଲାନ୍ସ ଡାଏଟ୍, ଶ୍ରୀଯୁକ୍ତ ଭଟ୍ଟାଚାର୍ଯ୍ୟ ମଧ୍ୟ ସେ କଥା କହୁଛନ୍ତି, କିନ୍ତୁ ଗ୍ରାମାଞ୍ଚଳର ଗୋଟେ ମହିଳା ଏ ବାବଦରେ ଅବଗତ ନୁହେଁ ବା ସେତିକି ସଚେତନ ନୁହେଁ। ତ ବର୍ତ୍ତମାନ ସମୟର ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ, ଯେ ପୁଷ୍ଟିକର ଖାଦ୍ୟ ନା ପ୍ରଥମେ ଆମେ ସଚେତନତା ସୃଷ୍ଟି କରିବା ଲୋକଙ୍କ ଭିତରେ? କାରଣ ଲୋକେ ତ ସଚେତନ ନୁହନ୍ତି।
ଦେଖନ୍ତୁ, ଏଇ ଯେଉଁ ଚ୍ୟାଲେଞ୍ଜ ଆପଣଙ୍କର ଟପିକ୍ ଆଜି ରଖିଛନ୍ତି, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ, ଯେଉଁଟାକୁ ଆମେ କହୁ ପୋଷଣ ଚ୍ୟାଲେଞ୍ଜ ଅର୍ ମାଲନ୍ୟୁଟ୍ରିସନ୍ ବାଏ ବାଏ ଅର୍ ମାଲନ୍ୟୁଟ୍ରିସନ୍କୁ କେମିତି ଆମେ କରିବା। ସବୁବେଳେ ଆମେ କହୁଛେ ଯେ ଆଜିର ଶିଶୁ କାଲିର ନାଗରିକ, ଭବିଷ୍ୟତ ନାଗରିକ। ଯଦି ସେ ଶିଶୁର ଶିଶୁ ଜନ୍ମ ହେବା ପରଠାରୁ ନ ନେଇକି ଆମେ ଯେତେବେଳେ ମାଆଟି ପ୍ରେଗନାଣ୍ଟ ହେଲା, ଯେତେବେଳେ ମାଆଟି ଗର୍ଭରେ ଶିଶୁ ରହିଲା, ସେଇ ଦିନଠାରୁ ତାର ପୋଷଣର ଯତ୍ନ ନେବା କଥା। ତା ଉପରେ ବଡ଼ ଚ୍ୟାଲେଞ୍ଜ ହେଲା ମ୍ୟାଟର୍ନାଲ ନ୍ୟୁଟ୍ରିସନ୍। ଆମେ ଆମର ସୋସାଇଟିରେ ମା ମାନେ ଯେତେ କାମ କରୁଛନ୍ତି, ଯାହା ବି ରହୁଛନ୍ତି, ଯେମିତି ଆଜ୍ଞା ଜଣେ ବକ୍ତା କହୁଥିଲେ ଯେ ସିଏ ଯାହା ଲାଷ୍ଟକୁ ରହିଗଲା ସେ ସେତିକି ଖାଇବ, ସେତିକି ତାର ପ୍ରେଗନାନ୍ସି ସମୟରେ, ଗର୍ଭାବସ୍ଥା ସମୟରେ ପ୍ରଚୁର ପୁଷ୍ଟି ତାକୁ ମିଳିବନି। ତେଣୁ ସେ ଯଦି ଛୋଟ ଛୁଆଟେ ଜନ୍ମ କଲା, ଆଇୟୁଜିଏଲ୍ ଛୁଆଟେ କିମ୍ବା ଏକଦମ ଦୁର୍ବଳିଆ ଛୁଆଟେ, ସେ ସବୁଦିନ ପାଇଁ ଦୁର୍ବଳିଆ ହେଇକି ରହିଗଲା। ତେଣୁ ଆମକୁ ଦେଖିବାକୁ ପଡ଼ିବ proper nutrition during pregnancy, maternal nutrition। ସବୁବେଳେ ଆମେ କହୁଛେ ଶିଶୁ ପତଳା ହେଇଗଲା, ମା ପାଇଁ କିଛି କରୁନି। ତେଣୁ ମାଆକୁ ଯଦି ଭଲ କରି ଖାଦ୍ୟ ନ ଦେବା, ତାହେଲେ ଏ ସମସ୍ୟା କେବେ ହେଲେ ସୁଧାରି ହେବ ନାହିଁ। ସେକେଣ୍ଡ ହେଲା, ସବୁବେଳେ ମନେ ରଖିବା ଗୋଟିଏ ଜିନିଷ।
ପିଲା ଜନ୍ମ ନେଲା ପରେ ଧନୀ ହେଉ, ଗରିବ ହେଉ କିମ୍ବା ଶିକ୍ଷିତ ହେଉ, ଅଶିକ୍ଷିତ ହେଉ, ତା ଛୁଆକୁ ସେ ମା କ୍ଷୀର ଦେବା କଥା। ଯଦି ଆମେ ଏକ୍ସକ୍ଲୁସିଭ୍ ମା କ୍ଷୀର 6 ମାସ ପର୍ଯ୍ୟନ୍ତ ଦେବା, ତାହେଲେ ଆମର 13% death can be avoided। ତାପରେ ରହିଲା 6 ମାସ ପରେ 2 ବର୍ଷ ପର୍ଯ୍ୟନ୍ତ ଆମେ ମା କ୍ଷୀର କଣ୍ଟିନ୍ୟୁ କରିବା, ତା ସହିତ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ, ଯେଉଁଟା ଆମେ ସେମି ସଲିଡ୍ ଖାଦ୍ୟ ଘରେ ବନେଇକିନା, ଯାହା ଘରେ ଯିଏ ବନଉଛି ସେଇ ଜିନିଷ ବନେଇକିନା ଆମେ ଦେବା। ଯେମିତି ଆପଣ ଧରନ୍ତୁ ଛତୁଆ ମିଳୁଛି ଘରେ, ଫ୍ରୁଟ୍ସ ହେଉଛି, ଏସବୁ ଜିନିଷ ଦେବା। ଖାଲି ପ୍ରପର ଫିଡ଼ିଂ ଯଦି ଆମେ 2 ବର୍ଷ ପର୍ଯ୍ୟନ୍ତ ଛୁଆକୁ ଦେଇପାରିବା, ତାହେଲେ ଆମର 6% ଡେଥ୍ ଆଭଏଡ଼ କରିହେବ। ତେଣୁ ମୁଁ ତିନିଟା ଦିଗରେ କହିବି। ଗୋଟେ ହେଲା ମାଟର୍ନାଲ ନ୍ୟୁଟ୍ରିସନ୍, ଗୋଟେ ହେଲା ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ 13% ଡେଥ୍ କମେଇଲା, ଆଉ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଆଉ ପ୍ରପର ଖାଦ୍ୟ ତାପରେ 6% କମେଇଲା। ତେଣୁ ଏଇ ଯେଉଁ ଦିଗରେ ଆମେ ଯଦି ଦେଖିବା, ୱିଣ୍ଡୋ ଅଫ୍ ଅପରଚ୍ୟୁନିଟି 1000 ଦିନ, ଏଇ ଜିନିଷଟା ଆମେ ଲୋକଙ୍କ ଭିତରେ ସଚେତନତା କରିବା। ସଚେତନତା କଲେ ଅର୍ବାନ ଲୋକ କିମ୍ବା ସେମି ଅର୍ବାନ ଲୋକ ଭଲ ହେଇଯିବେ, କିନ୍ତୁ ଯେଉଁମାନେ ଆଉଟରିଚ୍ ଏରିଆରେ ଅଛନ୍ତି, ଯେଉଁମାନେ ପାଠ ପଢ଼ି ନାହାନ୍ତି, ଯେଉଁମାନଙ୍କ ପାଖକୁ ଏଇ ଆମ ସରକାର ପହଞ୍ଚି ପାରୁନି, ତ ସେଇମାନଙ୍କ ପାଇଁ ଦିଗ, ସେଇମାନଙ୍କ ପାଇଁ କନେକ୍ଟିଭିଟି ଯେପର୍ଯ୍ୟନ୍ତ ବଢ଼ିବନି ଆଉ ସେମାନଙ୍କ ସହିତ ଆମେ ହାତରେ ହାତ ମିଳେଇକି ତାଙ୍କୁ ଏଜୁକେସନଟା ଅପଲିଫ୍ଟମେଣ୍ଟ କରିବାନି, ତାହେଲେ ଆପଣଙ୍କର ଯାହା କଲେ ବି this program will be limited to one part of the state.
ମଧ୍ୟ ଏକଥାକୁ ବର୍ତ୍ତମାନ ସ୍ୱୀକାର କରିବେ ବୋଧହୁଏ ଯେ ରାଜ୍ୟରେ ଏ ସ୍ଥିତି କାହିଁକି ଗମ୍ଭୀର। ପ୍ରକୃତରେ ଅଶିକ୍ଷା, ଗରିବୀ, ସଚେତନତା ଏପର୍ଯ୍ୟନ୍ତ ଆମେ ପହଞ୍ଚାଇ ନାହିଁ, ଯାହାଫଳରେ କି ଆଜି ମଧ୍ୟ ଲୋକେ ବା ଅପପୁଷ୍ଟିକୁ ଆମେ ନେଇକରି ଆଲୋଚନା କରୁଛେ। ଇଏ ହେଉଛି ପ୍ରମୁଖ ରିଜନ।
ହଁ, ଏଟା
କିଛି ମାତ୍ରାରେ ତ ଆପଣ ସ୍ୱୀକାର କରିବେ ସାର୍?
ଏଟା ହଁ, it is one of the reasons, it is one of the reasons କି ଆମର ଠିକ୍ ଭାବରେ, କାହିଁକି ଆମେ ବି ଦେଖୁଛୁ ଯେତେବେଳେ ଅଙ୍ଗନବାଡ଼ି କର୍ମୀ ଯେତେବେଳେ ୱାନ୍ ଟୁ ୱାନ୍ କାଉନସିଲିଂ କରୁଛେ, ତାର ପାଖରେ ଯାହା ଯାହା ଟୁଲ୍ସ ରହିବାର କଥା, ସେଇ ଟୁଲ୍ସଟା ବହୁତ ସମୟରେ ତା ପାଖରେ ରହିନି। କାହିଁକି କାଉନସିଲିଂ ଗୋଟେ ବହୁତ ସ୍ପେସିଫିକ୍ ଟୁଲ୍, ବହୁତ ସ୍ପେସିଫିକ୍ ଗୋଟେ ଇଏ, ଯୋଉ ଯାର ମାଧ୍ୟମରେ ଆପଣ you expect the other person to listen, ସେ ଶୁଣିବେ ଏଣ୍ଡ ତାର ବ୍ୟବହାର ପରିବର୍ତ୍ତନ କରିବେ। ତ ସେଇ ଜିନିଷଟାରେ ବର୍ତ୍ତମାନ ଡେଫିନେଟଲି ଅଭାବ ଅଛି, କାମ କରିବା ଦରକାର ଅଛି। ତା ସହିତ ମୁଁ ଆଉ ଗୋଟେ ଜିନିଷ ହାଇଲାଇଟ୍ କରିବାକୁ ଚାହିଁବି କି ଆପଣଙ୍କର ଯେଉଁ ମିଡ଼ିଆ ଡାର୍କ ଏରିଆଜ ଅଛି, ସେଇଠି ବହୁତ ଆମର ଫୋକ୍ ଫର୍ମସ୍, ଆର୍ଟ ଫର୍ମସ୍ ଗୁଡ଼ା ଅଛି, ଯାର ମାଧ୍ୟମରେ କାମ କଲେ ପ୍ରୋବାବଲି ଆମର ଯେଉଁ ଅଙ୍ଗନବାଡ଼ି କାମ ଯେଉଁଟା କାମ କରୁଛନ୍ତି, କାଉନସିଲିଂ କରୁଛନ୍ତି, ସେଇଟାকে ଆମେ ଆହୁରି ଆହୁରି ଟିକେ ସପ୍ଲିମେଣ୍ଟ କରିପାରିବା। ତ ଏଇ ଦୁଇଟା ଜିନିଷ ବିଷୟରେ ବି ଆମେ
ଓକେ, ଶ୍ରୀଯୁକ୍ତ ମିଶ୍ର, କ'ଣ କ'ଣ ପ୍ରକୃତରେ କରାଯାଇ ପାରିଲେ କମ୍ ସେ କମ୍ ୟାକୁ ଆମେ ମୁକାବିଲା କରିପାରିବା, ଇଏ ଆମ ପାଇଁ ଏକ ଚ୍ୟାଲେଞ୍ଜ ହେବ ନାହିଁ?
ଦେଖନ୍ତୁ, ତା ଯିବା ପୂର୍ବରୁ, ଆପଣଙ୍କ ପ୍ରଶ୍ନକୁ ଯିବା ପୂର୍ବରୁ ମୋ ମନରେ ଆଉ ଦୁଇଟା ଜିନିଷ ଆସୁଛି, ମୁଁ କହିଦିଏ ଯେ ଯେଉଁ 1000 ଦିନ କଥା ଆମେ କହୁଛେ ସମସ୍ତେ, ଆପଣଙ୍କ ଜନମଞ୍ଚ ମାଧ୍ୟମରୁ ମୁଁ କହିଦେବା ପାଇଁ ଚାହେଁ ଯେ ଏଥିରେ ଦୁଇଟା ଲାଭ ହେବ। ସମସ୍ତେ ଜାଣି ରଖନ୍ତୁ ଯେ ଆପଣଙ୍କର 2 ବର୍ଷ ଭିତରେ, ଯେ ଯେଉଁଦିନ ଶିଶୁକୁ 2 ବର୍ଷ ପୁରୁଛି, ତାର ଉଚ୍ଚତା, ସେ ବଡ଼ ହେଲେ କେତେ ଉଚ୍ଚ ହେବ, ସେଟା ତାର ଅଧା ହିଁ ଥିବ 2 ବର୍ଷରେ। ତା ଅର୍ଥ ହେଲା ଶାରୀରିକ ବିକାଶର 50%, ଅଧା 2 ବର୍ଷରେ ଆପଣ ଆଚିଭ୍ କରୁଛନ୍ତି। ଦ୍ୱିତୀୟ ଜିନିଷ ଆପଣ ମନେ ରଖନ୍ତୁ, 2 ବର୍ଷ ଯେଉଁଦିନ ପୁରିଲା, ସେ ସମୟରେ ଆପଣଙ୍କ ଶିଶୁ କଲେକ୍ଟର ହେବ ନା କ୍ଲର୍କ ହେବ ନା କିଛି କରିବନି, ସେଟା ଜଣା ପଡ଼ିଯାଏ। ମୁଁ ଏବେ ଗୋଟେ ଗାଁରେ ଏଇ ବିଷୟରେ ଚର୍ଚ୍ଚା କରୁଥିଲି। ଜଣେ ମହିଳା ବହୁତ ସରଳ ଉପାୟରେ କହିଲେ, ଆଜିକାଲି ମୋବାଇଲ ଯୁଗ ଆସିଛି। ସେ କହିଲେ, ଆପଣ କ'ଣ କହୁଛନ୍ତି ସାର୍, ବୁଝିପାରୁନୁ। ଆଉ ଜଣେ ମହିଳା ତାଙ୍କୁ ବୁଝାଉଛନ୍ତି ଯେ ତୋ ମୋବାଇଲଟା 16 ଜିବିର ହେବ ନା 32 ଜିବି ହେବ ନା 64 ଜିବି ହେବ, ସେଟା ସେଦିନ ଜଣାପଡ଼ିଯିବ। ତା ଅର୍ଥ ହେଲା ଏଇଆ ଯେ 2 ବର୍ଷ ଭିତରେ ଯଦି ଆପଣ ଶିଶୁର ଯତ୍ନ, ପୁଷ୍ଟି, ସ୍ୱାସ୍ଥ୍ୟ, ତାର ଯତ୍ନ ହିସାବରେ ଯଦି ନେଉଛନ୍ତି, ତାହେଲେ ଆପଣଙ୍କ ଶିଶୁର ବୃଦ୍ଧି, ଶାରୀରିକ ଏବଂ ମାନସିକ ବୃଦ୍ଧି ବଢ଼ିବ। ଏଥିରେ କୌଣସି ଦ୍ୱିମତ ନାହିଁ।
ଆପଣଙ୍କ ମନରେ ପ୍ରଶ୍ନ ଥିବ, ରାଜକିଶୋର ମିଶ୍ର ବହୁତ ରିସର୍ଚ୍ଚ କରିଛନ୍ତି, ଗ୍ରାଉଣ୍ଡ ଲେଭେଲକୁ ଯାଉଛନ୍ତି।
ଗାଉଁଲିରେ କଥା ତ ସେ ରିସର୍ଚ୍ଚ କରିଛନ୍ତି, କିନ୍ତୁ ମୁଁ କହିବାରେ ଆମ ବୟସ୍କ ଲୋକ ସବୁ ପାର ପାଇଗଲା ପରେ ଆଉ ଏଇ ଯେଉଁ ଜିନିଷ ଗୁଡ଼ା ପୁରାତନ ଜିନିଷ ଥିଲା, ଢିଙ୍କି, ଘୋରଣା, ପେଷଣା, ଏସବୁ ତ ବୁଡ଼ି ଆସିଲାଣି। ସେତେବେଳେ ସେ ଲୋକମାନେ ଏତେ ସବୁ ପରିଶ୍ରମ କରିକିରି ତ କାହିଁ ଏମିତି ରକ୍ତହୀନତା ରୋଗ ହଉନଥିଲା କି ଏତେ ଦୁର୍ବଳ ହଉନଥିଲେ।
ନାଇଁ, ସେତେବେଳେ ଥିଲା। ଏ ସମସ୍ୟା ଆଜିର ନୁହେଁ।
ବର୍ତ୍ତମାନ କାହିଁକି ହଉଛି?
ନାଇଁ ମାଉସୀ, ଆଜିର ସମସ୍ୟା ନୁହେଁ। ଯୋଉ କଥା ପ୍ରଭୁ କଲ୍ୟାଣ ମହାପାତ୍ର, ଜଗଦାନନ୍ଦ ସାର୍ କହୁଛନ୍ତି ଯେ ସମସ୍ୟା ଆଜି ଉଭାଇନି, ଏ ସମସ୍ୟା ଆଜି ଆସିନି, ବହୁତ ଦିନର ସମସ୍ୟା।
ବହୁତ ଦିନ ଆମ ବେଳେ ପାଠ ପଢିଲା ବେଳେ 3 କିଲୋମିଟର, 4 କିଲୋମିଟର ପିଲା ଖାଇକି ଦୌଡ଼ି ଦୌଡ଼ି ଆସିକିରି ପାଠ ପଢନ୍ତି।
ସେତେବେଳେ ଗଣମାଧ୍ୟମ ନଥିଲା, ତାକୁ ଆମେ ଆଲୋଚନା କରୁନଥିଲେ।
ସେ ପିଲାମାନେ ଯେତିକି ନମ୍ବର ରଖନ୍ତି, ଆଜିକାଲି ପିଲା ତ ରଖୁନାହାନ୍ତି। ସେସବୁର କାରଣ କ'ଣ ମତେ?
ଅଗ୍ରୱାଲ ସାର୍ଙ୍କ ପ୍ରଶ୍ନ, ଯେଉଁ ପ୍ରୋଟିନ୍ ଖାଦ୍ୟ ଦିଆହେଉଛି ଭେଜାଲ, ତାପରେ ଆମର ଯେଉଁ ପରିବା ରଙ୍ଗ ମିଶୁଛି, ଯେଉଁ ସାର ଅତ୍ୟଧିକ ପଡ଼ୁଛି, ସେ ଯେଉଁ ଫସଲ ଆମଦାନୀ ହେଉଛି।
ପୁରା ଭେଜାଲ, ତେଲ ଭେଜାଲ, ତାହେଲେ ପିଲାଟା କେମିତି ପୁଷ୍ଟିସାର କେଉଁ ଖାଦ୍ୟ ଖାଇଲେ ହବ? ଡକ୍ଟର ଅଗ୍ରୱାଲ ସାର୍ ଉତ୍ତର ଦେବେ।
ଡକ୍ଟର ଅଗ୍ରୱାଲ, ଇଏ ଆପଣଙ୍କ ପାଇଁ ପ୍ରଶ୍ନ ଯେ ଚିକିତ୍ସା ବିଜ୍ଞାନକୁ ହୁଏତ ଆପଣ ବହୁତ ଭଲ ଭାବରେ ବୁଝିଛନ୍ତି, କିନ୍ତୁ ସାଧାରଣ ଲୋକ ଏପର୍ଯ୍ୟନ୍ତ ଚିକିତ୍ସା ବିଜ୍ଞାନ କଥା ଜାଣିନାହାନ୍ତି। ଚିକିତ୍ସା ବିଜ୍ଞାନ ଯେତେ ଆଗେଇଲେ ମଧ୍ୟ ଅପପୁଷ୍ଟିକୁ ଭଳିଆ ସମସ୍ୟାକୁ ଆଜି ଆମେ ସାମ୍ନା ବି କରୁଛେ। ଇଏ ଆମ ପାଇଁ ସେଇଥିପାଇଁ ଦୁର୍ଭାଗ୍ୟଜନକ ଟିକେ।
ତେଣୁ ଏଇ ଅପପୁଷ୍ଟିର ମେନ୍ ଚ୍ୟାଲେଞ୍ଜ ଯଦି ଆମେ ଚାରିଟା ଲାଇନରେ ବୁଝେଇ ପାରିବା ଆଜ୍ଞା, ବୁଝନ୍ତୁ, ଯେଉଁ ଭେଜାଲ ଖାଦ୍ୟ କହୁଛନ୍ତି କିମ୍ବା ଭେଜାଲ ତେଲ କହୁଛନ୍ତି କିମ୍ବା ଭେଜାଲ ଯେଉଁ ଜିନିଷ ମିଳୁଛି ତାକୁ ଛାଡ଼ି ଦିଅନ୍ତୁ, ବାକି ତ 95% ଆପଣ ଉପଯୁକ୍ତ ଖାଦ୍ୟ ପାଉଛନ୍ତି। ମୁଁ କହିବା କଥା ସଚେତନତା ଦରକାର, ଆପଣଙ୍କର ଆଉଟରିଚ୍ ଏରିଆକୁ ଆମେ ପହଞ୍ଚିବା ଦରକାର। ଲୋକମାନଙ୍କ ମନରେ କହିବା କଥା ଯାହା ବି ଘରେ ଖାଦ୍ୟ ଅଛି ତାକୁ ଭରପୁର ଖାଇବା ଦରକାର। ତେଣୁ ମ୍ୟାଟର୍ନାଲ ଆମେ ମା ମାନେ ଗର୍ଭସ୍ଥ ଶିଶୁର ଆମେ ଗର୍ଭସ୍ଥ ମାର ଆମେ ଯତ୍ନ ନେବା। ତାପରେ ଏଇ ଯେଉଁ 1000 ଦିନ କଥା କୁହାହେଉଛି, ଖାଲି ମା କ୍ଷୀର ଆଉ ତାପରେ ମା କ୍ଷୀର ସହିତ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଦେଲେ ଆପଣଙ୍କ ପିଲା ନିଶ୍ଚୟ ଦିନେ ବଡ଼ ଡାକ୍ତର ହେବ, ବଡ଼ କଲେକ୍ଟର ହେବ ଆଉ ବଡ଼ ମାନେ ସମାଜର ଗୋଟେ ଗର୍ବ ହେଇକି ରହିବ।
ମୁଁ ଲାଷ୍ଟ କମେଣ୍ଟ ନେବାକୁ ଚାହୁଁଛି ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ଆପଣଙ୍କ ଠାରୁ ଯେ ନଗଡ଼ାର ସ୍ଥିତି ଆସିଲା ପରେ ଆମକୁ ଲାଗୁଥିଲା ଯେ ବ୍ୟବସ୍ଥା ଚେତିବ ଏବଂ ଅବସ୍ଥା ଫେରି ଆସିବ, ଠିକ୍ ଅବସ୍ଥା ଫେରିବ, ଆମେ ଠିକ୍ ଲୋକଙ୍କ ପାଖରେ ପହଞ୍ଚିବା ଏବଂ government at the door step ବୋଲି ଯାହାକୁ କୁହାଯାଏ, ଅର୍ଥାତ୍ ଏପର୍ଯ୍ୟନ୍ତ ବୋଧ ହୁଏ ତାହା ହେଇପାରୁନାହିଁ।
ଯଦି ଆମେ ଏଇ 1000 ଦିନଟାକୁ ହଜେଇ ଦେଲେ ତାହେଲେ।
ଗୁଡ୍ ଗଭର୍ଣ୍ଣାନ୍ସର କଥା ଆମେ ଚିନ୍ତା କରୁଛେ, ସିଏ ଏକ ପ୍ରମୁଖ ବିଫଳତା ଆମର।
ଯେତେ ତିକ୍ତ ହେଲେ ବି ମୁଁ କହିଛି, ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଆମ ତ୍ରୁଟିଟାକୁ ସ୍ୱୀକାର କଲେ ଆମେ ତାର ସଂଶୋଧନର ବାଟ ବା ତାକୁ ଅତିକ୍ରମ କରିପାରିବା।
ସମାଧାନ କରିପାରିବା।
କାରଣ ଆମର କମି ରହିଛି ବା ଅଭାବ ବୋଧ ରହିଛି, ଆକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଆମେ କ'ଣ ପାଇଁ ଏଇଟା ରହିଛି, ଆମେ ସମସ୍ତେ ଉଣାଧିକେ କହିଛନ୍ତି। ଯୋଜନା କାର୍ଯ୍ୟକ୍ରମ ଠିକ୍ ଅଛି, କିନ୍ତୁ ତାର ରୂପାୟନ କାର୍ଯ୍ୟାନ୍ୱୟନ ସେଥିରେ ରହୁଛି ତ୍ରୁଟି ବିଚ୍ୟୁତି ରହୁଛି, ଯେଉଁଥିପାଇଁ କି ସୁଫଳ ମିଳିପାରୁନି ଲୋକଙ୍କୁ। ଆମକୁ ନିଶ୍ଚିତ ଭାବରେ ଇଏ ଅତ୍ୟନ୍ତ ପରିତାପର ବିଷୟ ଯେ ଆଜି କୁପୋଷଣ ଭଳି ବ୍ୟାଧିର ଆମେ ଆଜି ଶିକାର ହେଉଛନ୍ତି ସ୍ୱାଧୀନତାର 72 ବର୍ଷ ପରେ, ଯେଉଁଠି ମଙ୍ଗଳ ଗ୍ରହକୁ ଆମେ ପହଞ୍ଚିବା ପାଇଁ ଦାମ୍ଭିକତାର ସହିତ ଆମେ ଇଏ କରୁଛନ୍ତି, ଆମେ ଗୌରବାନ୍ୱିତ ହେଉଛନ୍ତି।
ଚିନ୍ତା କରୁଛେ, ହଁ। ଓକେ
ଆକୁ କଥା ହେଉଛି ଏ ଜିନିଷ କାହିଁକି ହେଉଛି, ମୋର ଖାଲି କହିବା କଥା ଉଦ୍ଦେଶ୍ୟମୂଳକ ଭାବରେ ହେଉଛି।
ଓକେ,
କାହିଁକିନା ଯଦି ଧ୍ୱଂସସ୍ତୂପରୁ ଜାପାନ 20 ବର୍ଷ 30 ବର୍ଷ ଭିତରେ ଅନ୍ୟତମ ଗୋଟେ ଅଗ୍ରଣୀ ରାଷ୍ଟ୍ର ହେଇପାରୁଛି, ଆମର 70 72 ବର୍ଷ ପର୍ଯ୍ୟନ୍ତ ହେଇପାରୁନି।
ଆମେ ଅପପୁଷ୍ଟିକୁ ସାମ୍ନା କରିଛେ, ଇଏ ହେଉଛି ସବୁଠୁ ଦୁର୍ଭାଗ୍ୟଜନକ ଏବଂ ସ୍ଥିତି ବଡ଼ ଆହ୍ୱାନ ଭରା।
କୁପୋଷଣ, ଦାରିଦ୍ର୍ୟ, ବେରୋଜଗାରୀ ହଟାଯାଇ ପାରୁନି।
ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ଏହାର ମୁକାବିଲା ନିହାତି ଭାବରେ ଜରୁରୀ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ଭଟ୍ଟାଚାର୍ଯ୍ୟ, ଶ୍ରୀଯୁକ୍ତ ଜଗଦାନନ୍ଦ ଏବଂ ଶ୍ରୀଯୁକ୍ତ ଅଗ୍ରୱାଲ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ଆମେ ଜନମଞ୍ଚର ମହାବିତର୍କକୁ ଏଇଠି ସାରୁଛୁ। ନମସ୍କାର।